Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର କୋର୍ 5ର ବାକି କିଛି ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କୋର୍ 5ର ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଥିଲେ, ଯେଉଁଗୁଡ଼ାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଆଜି ଆଉ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଓକେ, ତ ତମକୁ ଏଠି ଲଙ୍ଗ କ୍ୱେଶ୍ଚିନ୍ ସହିତ ଆନ୍ସର ବି ମିଳିଯିବ। ଆନ୍ସରର ଫର୍ମାଟ୍, କେମିତି ଆନ୍ସରଟା ଲେଖିବ, କ'ଣ କ'ଣ କି ପଏଣ୍ଟସ୍ ରହୁଛି, ତ ସେଇ ପଏଣ୍ଟରେ ତମକୁ ଡେସ୍କ୍ରାଇବ୍ କରିକି ଲେଖିବାର ଅଛି ଏକ୍ଜାମରେ ଓନ୍ଲି। ଓକେ, ତ ଆଉ ଗୋଟେ କଥା କହିବି, ଯେହେତୁ ଆନାଟୋମି ଅଛି ତମର କୋର୍ 5 ରହିଛି ନା, ଆନାଟୋମି ଅଫ୍ ଆଞ୍ଜିଓସ୍ପର୍ମ, ତ ଆନାଟୋମି ମିନ୍ସ ତାର ଇଣ୍ଟରନାଲ ଷ୍ଟ୍ରକ୍ଚର। ତ ତମକୁ ଯୋଉ କ୍ୱେଶ୍ଚିନ୍ ପଚାରୁଛି, ରୁଟ୍ର ଆନାଟୋମି ହଉ, ଆମର ଡାଇକୋଟ୍ ରୁଟ୍ର ହଉ, ମନୋକୋଟ୍ ରୁଟ୍ ହଉ, ସେମିତି ଆମର ଲିଫ୍ର ଆନାଟୋମି କଥା ପଚାରୁ, ଡାଇକୋଟ୍ ହଉ, ମନୋକୋଟ୍ ହଉ, ତ ସବୁ ଷ୍ଟେମ୍ର ବି ହଉ, ତ ଆନାଟୋମି ଆମର କ'ଣ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ତ ଯେକୌଣସି କ୍ୱେଶ୍ଚିନ୍ ତମକୁ ପକେଇବ, ପଚାରିବ, ତ ତମେ ସବୁବେଳେ ଡାଇଗ୍ରାମଟା ରଖିଥିବ। ଡାଇଗ୍ରାମ ରଖିଲେ ଭଲ ମାର୍କ ଆସିବ। ଯେମିତିକି କାମ୍ବିୟମ ଆସୁଛି, ଭାସ୍କୁଲାର ବଣ୍ଡଲ ଆସୁଛି, ତ ତାର ବି ଡାଇଗ୍ରାମ ରଖିବ। ଓକେ, ଦେନ୍ ଆମର ଜାଇଲେମ୍, ଫ୍ଲୋଏମ୍, ଜାଇଲେମ୍ର ପାଥୱେ, ଜାଇଲେମ୍ର ଆମର ଯୋଉ ଏଲିମେଣ୍ଟ ଗୁଡାକ ରହୁଛି, କେମିତି ଆମର ଆରେଞ୍ଜମେଣ୍ଟ ହେଇକି ରହୁଛି, ତ ତାର ବି ଯଦି ରଖୁଛ ଡାଇଗ୍ରାମ, ଆମର ଆନ୍ସର ସହିତ ଡାଇଗ୍ରାମ ରଖୁଛ, ସେଇଟା ଭଲ ମାର୍କ ସିକ୍ୟୁର କରିବ। ଓକେ, ତ ଲେଟ୍ ନ କରି ଆଜି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ କ'ଣ କହୁଛି କ୍ୱେଶ୍ଚିନ୍, କହୁଛି what is wood? Wood କ'ଣ? Discuss feature of different type of wood in plant. Okay, different type of wood ଉପରେ ଡିସ୍କସନ କରିବ ଆଣ୍ଡ ଉଡ୍ କ'ଣ, ଉଡ୍ କେମିତି ଫର୍ମେସନ ହଉଛି, ଉଡ୍ ର ଡେଫିନେସନ କର, ତା ଉପରେ ଡିସ୍କସନ କରିବାର ଅଛି। ଦେଖ, ଫାର୍ଷ୍ଟ କହୁଛି ଉଡ୍ ଇନ୍ ଡେଫିନେସନ ଦେଖିବା ଆଗେ, ଉଡ୍ ଟା କ'ଣ ଆକ୍ଚୁଆଲି। ଓକେ, କହୁଛି wood is a structural tissue found in the stems and roots of trees and woody plants. Okay, wood ଟା ହଉଛି ଗୋଟେ ଷ୍ଟ୍ରକ୍ଚରାଲ ଟିସ୍ୟୁ, ଯୋଉଟା କି ଆମର ଷ୍ଟେମ୍ ରେ ହଉ କିମ୍ବା ରୁଟ୍ ର ହଉ ମିଳେ। ଆଣ୍ଡ ମିଳେ କୋଉଠି? ଉଡି ପ୍ଲାଣ୍ଟ ଯୋଉଗୁଡାକ, ତ ସେଇଠି ରୁଟ୍ ମିଳେ, ତ ସରି ଉଡ୍ ମିଳେ। ତ ଏଇ ଯୋଉ ଉଡ୍ ଟା କାହାର ଫର୍ମ ନା ଏଇ ଜାଇଲେମ୍ ଯେତେବେଳେ କମ୍ପୋଜଡ ହେଇଯାଉଛି, ଜାଇଲେମ୍ ଗୁଡାକ ଆକୋମୁଲେଟ ହେଇଯାଉଛନ୍ତି, କ୍ରସ୍ ହେଇଯାଉଛନ୍ତି, ତ ରହୁଛି ସେ ଯୋଉ ଜାଇଲେମ୍ ଟା, ତ ସେଇ ଫର୍ମେସନ କରୁଛି କଣ ନା ଉଡ୍। ତ କହିଲା କଣ ଦେଖ, କହୁଛି it is primarily composed of xylem which is responsible for water conduction and mechanical support. ଆର କାମ କଣ ବି ଏଇଠି ଜାଣିଗଲ, ଫଙ୍କସନ କଣ ନା ୱାଟର କଣ୍ଡକ୍ସନ କରୁଛି ଆଉ ମେକାନିକାଲ ସପୋର୍ଟ ପ୍ରୋଭାଇଡ କରୁଛି। ଓକେ, ତିଆରି ହେଇଛି କାହା ଦ୍ୱାରା ନା ଜାଇଲେମ୍ ଦ୍ୱାରା, କମ୍ପୋଜଡ ଅଫ ଜାଇଲେମ୍। କହୁଛି ଉଡ୍ କନସିଷ୍ଟ ମେନଲି ସେଲୁଲୋଜ, ଯୋଉଟା କି ସେଲ୍ ୱାଲରେ ଥାଏ ପ୍ଲାଣ୍ଟର, ଦେନ୍ ହେମିସେଲୁଲୋଜ, ଓକେ, ଆଣ୍ଡ ଲିଗ୍ନିନ୍। ତ ଆର କାମ କଣ ନା ଷ୍ଟ୍ରେନ୍ଥ ପ୍ରୋଭାଇଡ କରୁଛି and durability, okay, longevity provide କରୁଛି, ଷ୍ଟ୍ରେନ୍ଥ ଆଣ୍ଡ ଡ୍ୟୁରେବିଲିଟି ପ୍ରୋଭାଇଡ କରୁଛି। ଦେନ୍ ଆମେ ନେକ୍ସଟ ଦେଖିବା ଉଡ୍ର କେତେଟା ଟାଇପ୍ସ। ଆମ ପ୍ଲାଣ୍ଟରେ ଯୋଉ ଉଡ୍ ସବୁ ଦେଖାଯାଉଛି, ଡିଫରେଣ୍ଟ ଟାଇପ୍ର ଉଡ୍, ତ କିଛି କ୍ଲାସିଫିକେସନ ଆମେ ତାର ଦେଖିବା। ଦେଖ କହୁଛି wood can be classified into different type based on origin, structure and function. Origin ଅନୁସାରେ, ଷ୍ଟ୍ରକ୍ଚର ଅନୁସାରେ ଆଣ୍ଡ ଫଙ୍କସନ ଅନୁସାରେ ଉଡ୍କୁ ଆମେ ଡିଫରେଣ୍ଟ ଟାଇପ୍ରେ ଡିଭାଇଡ କରୁଛୁ। ଦେଖିବା କ'ଣ, ଫାର୍ଷ୍ଟ ଗୋଟେ ଦେଖିବା ବେସ୍ଡ ଅନ୍ ଅରିଜିନ। ଯଦି ଅରିଜିନ ବେସ୍ଡ ଦେଖିବ, ଗୋଟେ ଆସିବ ପ୍ରାଇମେରୀ ଉଡ୍, ଗୋଟେ ଆସିବ ସେକେଣ୍ଡାରୀ ଉଡ୍। ଦି ପ୍ରକାର ଅରିଜିନରୁ କଣ? ପ୍ରାଇମେରୀ ଉଡ୍ କଣ କହୁଛି ଫର୍ମ ଡ୍ୟୁରିଂ ପ୍ରାଇମେରୀ ଗ୍ରୋଥ। ଯେତେବେଳେ ପ୍ରାଇମେରୀ ଗ୍ରୋଥ ହଉଛି, ତ ପ୍ରାଇମେରୀ ଗ୍ରୋଥ ହେଲା ବେଳେ ଯୋଉ ଉଡ୍ ଫର୍ମେସନ ହଉଛି ତାକୁ କୁହାଯାଏ ପ୍ରାଇମେରୀ ଉଡ୍। ତ ପ୍ରାଇମେରୀ ଗ୍ରୋଥ କୋଉଠୁ ହବ ନା ପ୍ରୋକାମ୍ବିୟମରୁ। ଓକେ, କହୁଛି ଇଟ୍ is soft. ତ ତାହେଲେ ଏ ପ୍ରାଇମେରୀ ଉଡ୍ ଟା ହେଇଥିବ କେମିତିଆ ନା ଏଇଟା ସଫ୍ଟ ହେଇଥିବ and mostly found in herbaceous plant. Herbaceous plant ଯୋଉଗୁଡାକ ଆମର କଣ ନା ଆମର ହର୍ବ ଲାଇକ୍ ପ୍ଲାଣ୍ଟ ଯୋଉଗୁଡାକ ରହୁଛି, ଓକେ, ତ ଯୋଉଗୁଡାକ ଗାଈ ଗୋରୁ ଖାଉଛନ୍ତି, ତ ସେଇଥିରେ ଯୋଉ ସଫ୍ଟ ଉଡ୍ ଥାଏ ତାକୁ କୁହାଯାଏ କଣ ନା ପ୍ରାଇମେରୀ ଉଡ୍। ତ ଏଇ ପ୍ରାଇମେରୀ ଉଡ୍ କେତେବେଳେ ଫର୍ମେସନ ହୁଏ? ଯେତେବେଳେ ପ୍ଲାଣ୍ଟର ପ୍ରାଇମେରୀ ଗ୍ରୋଥ ହେଇଥାଏ, ମାନେ ଇନକ୍ରିଜ ହେଇଥାଏ କଣ ନା ଲେନ୍ଥ ଓନ୍ଲି, ଗର୍ଥ ବଢି ନଥାଏ ସେତେବେଳେ, ତ ସେଇ ଉଡ୍କୁ କୁହାଯାଏ ପ୍ରାଇମେରୀ ଉଡ୍, ସଫ୍ଟ ଉଡ୍ ସେଗୁଡାକ। ସେକେଣ୍ଡାରୀ ଉଡ୍ କଣ? ସେକେଣ୍ଡାରୀ ଉଡ୍ ଆମର ଫର୍ମେସନ ହଉଛି ଭାସ୍କୁଲାର କାମ୍ବିୟମ ଦ୍ୱାରା। ଓକେ, ଯେତେବେଳେ ସେକେଣ୍ଡାରୀ ଗ୍ରୋଥ ହଉଛି ମାନେ ଏଠି କଣ ହଉଛି ନା ଏଠି କିଛି ଡିପୋଜିସନ ହେଇଯାଉଛି। ଯେତେବେଳେ ଡିପୋଜିସନ ହଉଛି ଲିଗ୍ନିନର, ସେଲୁଲୋଜର, ହେମିସେଲୁଲୋଜର, ତ ତାକୁ କୁହାଯାଉଛି କଣ ନା ସେକେଣ୍ଡାରୀ ଉଡ୍। ଏଗୁଡାକ ମିଳେ କୋଉଠି ନା ଉଡି ପ୍ଲାଣ୍ଟରେ ମିଳେ।
ଯୋଉ ଗୁଡାକ ଦେଖିବ ହାର୍ଡ କାଠ ଯୋଉ ପ୍ଲାଣ୍ଟରେ ଦେଖୁଛ, ତ ସେଗୁଡାକ ହଉଛି ସେକେଣ୍ଡାରୀ ଉଡ୍ ଗୁଡାକ। ଓକେ, କହୁଛି it aids to plants girth and strength. ତ ଇଏ କଣ କରୁଛି ନା ପ୍ଲାଣ୍ଟକୁ ତାର ଷ୍ଟ୍ରେନ୍ଥ ପ୍ରୋଭାଇଡ କରୁଛି ଆଣ୍ଡ ତାର ଯୋଉ ଥିକନେସ୍, ଯୋଉ ଗର୍ଥଟା ସେ ପ୍ରୋଭାଇଡ କରୁଛି। ବୁଝିହେଲା? ଅରିଜିନ ବେସ୍ରେ ଦି ପ୍ରକାର, ପ୍ରାଇମେରୀ ଉଡ୍ ଯୋଉଟା କି ଆମର ପ୍ରୋ କାମ୍ବିୟମରୁ ଅରିଜିନ ହଉଛି, ସେକେଣ୍ଡାରୀ ଉଡ୍ ଯୋଉଟା କି ଆମର ଭାସ୍କୁଲାର କାମ୍ବିୟମରୁ ଅରିଜିନ ହଉଛି। ପ୍ରାଇମେରୀ ଉଡ୍ ଆମର ପ୍ରାଇମେରୀ ଗ୍ରୋଥ ବେଳେ ତିଆରି ହେଲା, ସେକେଣ୍ଡାରୀ ଉଡ୍ ସେକେଣ୍ଡାରୀ ଗ୍ରୋଥ ବେଳେ ତିଆରି ହେଲା। Primary wood soft, secondary wood hard. Okay, ତ ଇଏ ଯଦି ଏ ଆମର ଡିଫରେନ୍ସ ପଚାରିବ ପ୍ରାଇମେରୀ ଉଡ୍, ସେକେଣ୍ଡାରୀ ଉଡ୍, ଆରାମସେ ଲେଖିଦେବ। ଏବେ ନେକ୍ସଟ ଆସିବା ବେସ୍ଡ ଅନ୍ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ବେସିସରେ କେତେ ପ୍ରକାର ଦେଖ, ଦି ପ୍ରକାର ଉଡ୍, ଗୋଟେ ହାର୍ଡ ଉଡ୍, ଗୋଟେ ସଫ୍ଟ ଉଡ୍। ହାର୍ଡ ଉଡ୍ କଣ କହୁଛି? Derived from angiosperms. Okay, angiosperm ମାନଙ୍କ କେସରେ ଯୋଉ ଉଡ୍ ଫର୍ମେସନ ହୁଏ, ହାର୍ଡ ଉଡ୍ ତାକୁ କୁହାଯାଏ। ଆଞ୍ଜିଓସ୍ପର୍ମ କେସରେ ହୁଏ, ବଟ୍ ଓନ୍ଲି ଆମର ଡାଇକଟ୍ ପାଖରେ ଦେଖାଯାଏ, ମନୋକୋଟ ପାଖରେ ହାର୍ଡ ଉଡ୍ ଦେଖାଯାଏନି। ଓକେ, କହୁଛି dicot trees like oak, teak, mahogany. Okay, କହୁଛି contains vessels of for water conduction. ଆ ପାଖରେ ଭେସେଲ ଥାଏ, ଜାଇଲେମ୍ ଭେସେଲ, କଣ ପାଇଁ ନା ୱାଟର କଣ୍ଡକ୍ସନ ପାଇଁ। ହାଜ ଫାଇବର୍ସ ଯୋଉଟା କି making it denser and stronger. Fiber contain କରିଥାଏ, ଜାଇଲେମ୍ ଫାଇବର ହଉ କିମ୍ବା ଫ୍ଲୋଏମ୍ ଫାଇବର ହଉ, ତ ସେ ଫାଇବର କାମ କଣ? ଆକୁ ଡେନ୍ସର ଆଣ୍ଡ ଷ୍ଟ୍ରଙ୍ଗର ତିଆରି କରେ। ଓକେ, ଦେନ୍ କହୁଛି used for furniture, flooring and construction. Furniture ତିଆରି କରିବା ପାଇଁ, ଘର ତିଆରି କରିବା ପାଇଁ, ଫ୍ଲୋର ତିଆରି କରିବା ପାଇଁ ଏସବୁକୁ ୟୁଜ୍ ହଉଛି ହାର୍ଡ ଉଡ୍ ଯୋଉଟା। ବୁଝିହେଲା? ଦେନ୍ ଆସୁଛି ସଫ୍ଟ ଉଡ୍। ସଫ୍ଟ ଉଡ୍ କୋଉଠି ମିଳେ? ଆମର ପ୍ରାୟତଃ ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ସଫ୍ଟ ଉଡ୍ ମିଳେ, like pine, fir and cedar. Okay, ତ ଏଠି କଣ ହେଇଥାଏ ନା ଭେସେଲ ଲ୍ୟାକ୍ ଥାଏ, ଭେସେଲ ଏଠି ନଥାଏ। Instead tracheids perform water conduction. Vessel ବଦଳରେ ଏଠି କିଏ ୱାଟର କଣ୍ଡକ୍ସନ କରୁଛି ନା ଟ୍ରାକିଡ। କୋଉଠି? ସଫ୍ଟ ଉଡ୍ ପାଖରେ। Generally lighter and less dense than hardwood. Hardwood ଠାରୁ ଇଏ ହଉଛି ଟିକେ ଲାଇଟର ଆଉ ଲେସ୍ ଡେନ୍ସ, ମାନେ ଟିକେ ଡେନ୍ସିଟି ଆର କମ୍। ଦେନ୍ ଆର କାମ କଣ? Used for paper, plywood and construction material. Paper ହେଲା, ପ୍ଲାଇଉଡ ହେଲା, ତ ଏସବୁ ପାଇଁ ଆମର ସଫ୍ଟ ଉଡର ବ୍ୟବହାର କରାଯାଏ। ହାର୍ଡ ଉଡର ବ୍ୟବହାର କାହିଁ କରାଯାଏ ନା ଫର୍ଣ୍ଣିଚର ପାଇଁ, ଫ୍ଲୋରିଂ ପାଇଁ, ଘର ତିଆରି ହଉଛି ଯୋଉଠି କାଠ ଦରକାର ହଉଛି, ତା ପାଇଁ ହାର୍ଡ ଉଡର ବ୍ୟବହାର ହୁଏ। ଦେନ୍ ନେକ୍ସଟ ଦେଖିବା ଆମେ based on function and age. Age ବେସିସରେ ଯେମିତିକି ଆମର ଆମେ ଡେଣ୍ଡ୍ରୋକ୍ରୋନୋଲୋଜି ପଢୁଥିଲେ, ଏଜ୍ ଆଉ କଣ ଫଙ୍କସନ ଦେଖିବା। ଫଙ୍କସନ ବେସିସରେ କେମିତି ଆମର ଡିଫରେଣ୍ଟ ଟାଇପରେ ଡିଭାଇଡ କରାଯାଇଛି। ତ ଦେଖ, ଏଠି ଗୋଟେ ଆସୁଛି ସାପ୍ ଉଡ୍ ଗୋଟେ। ଓକେ, ସାପ୍ ଉଡ୍ କୁ ଆମେ କହୁଛେ ଆଲବୁରୁନମ୍। ଆଉ ଗୋଟେ ଆସୁଛି ହାର୍ଟ ଉଡ୍, ଯୋଉଟା କି ଆମେ ଡୁରାମେନ୍ ବୋଲି କହୁଛେ। ସାପ୍ ଉଡ୍ ଦେଖ କଣ, ସାପ୍ ଉଡ୍ ହଉଛି କହୁଛି the younger outer part of the wood. Wood ର କିଛି ପାର୍ଟ ଥାଏ, ଏଇଟା ହଉଛି ସେଣ୍ଟରରେ ଗୋଟେ ପ୍ରକାର ପାର୍ଟ ରହିଲା। ଓକେ, ସେଣ୍ଟରରେ ଟିକେ ଡେନ୍ସ ପାର୍ଟ ଥାଏ, ଆଉ ଯୋଉ ଆଉଟର ସର୍ଫେସଟା ଥାଏ, ବାର୍କ ଗୋଟେ ଥାଏ, ସେ ବାର୍କକୁ ଛାଡିଲା ପରେ, ବାର୍କ ଯେତେବେଳେ ଖୋଳପା ଆମେ ଛଡେଇ ଦଉଛେ, ତ ତା ଭିତରେ ଯୋଉ ପାର୍ଟଟା ବାହାରେ ସେଇଟା ଟିକେ ଲାଇଟର ଥାଏ ଆଉ ଭିତରଟା ପୁରା ଡେନ୍ସ ଥାଏ। ତ ସେ କହୁଛି ଯୋଉ ୟଙ୍ଗର ପାର୍ଟଟା ରହିଲା, ବାହାରକୁ ଯୋଉ ପାର୍ଟଟା ରହିଲା, ଆଉଟର ପାର୍ଟଟା, ତ ତାକୁ ଆମେ କହୁ କଣ ନା ସାପ୍ ଉଡ୍। ବୁଝିହେଲା? ଆଣ୍ଡ ଆର କାମ କଣ କହୁଛି actively conduct water and minerals. Water ଆଉ ମିନେରାଲକୁ ଆକ୍ଟିଭଲି କଣ୍ଡକ୍ଟ ସେ କରୁଛି। ଆଣ୍ଡ କହୁଛି ଲାଇଟର ଇନ୍ କଲର। ଆର କଲରଟା କେମିତି ନା ଲାଇଟର। ଯୋଉ ମଝିରେ ଯୋଉ ଉଡ୍ଟା ଥାଏ, ଲେଟ୍ ଏଇଟା ହଉଛି ଗୋଟେ କାଠ ଗନ୍ଧି, ତ ଏଇ ଯୋଉ ମଝିରେ ଯୋଉ ଉଡ୍ଟା ଥାଏ, ଏଇଟା ହେଇଥିବ କଣ ପୁରା ଡେନ୍ସ ହେଇଥିବ। ଓକେ, ଦେନ୍ ତାପରେ ଯୋଉ ଉଡ୍ ଥିବ ସେ ଟିକେ ଲାଇଟର ହେଇଥିବ, ତାପରେ ପୁରା ଯୋଉ ଦୂରରେ ଯୋଉ ଉଡ୍ଟା ଥିବ, ପୁରା ଆଉଟର ସାଇଡ କି ପେରିଫେରି କି, ସେ ପୁରା ଲାଇଟର ହେଇଥିବ। ଓକେ, ତ ଇଏ କଣ କହୁଛି ନା ଏଇଟା ହଉଛି ୟଙ୍ଗର ଉଡ୍, ମାନେ ବାହାର ପେରିଫେରିର ଉଡ୍ଟା lighter in colour and less durable. ଏଇଟା ଲେସ୍ ଡ୍ୟୁରାବୁଲ, ଶୀଘ୍ର ନଷ୍ଟ ହେଇଯିବ, ବଟ୍ ଆମର ଯୋଉ ଇନର ଉଡ୍ଟା ସେଟା ହାଇଲି ଡ୍ୟୁରେବୁଲ ହେଇଥିବ। ଦେନ୍ ନେକ୍ସଟ ଯୋଉଟା ଆସୁଛି ହାର୍ଟ ଉଡ୍। ହାର୍ଟ ଉଡ୍ ବା ତାକୁ ଡୁରାମେନ୍ ବୋଲି ବି କୁହାଯାଏ। କହୁଛି the inner older part of the wood. ଏଇଟା ହଉଛି ଉଡ୍ର older part and inner part. Then କହୁଛି no longer conducts water but provides strength and support. ଏ ବାଟେ ୱାଟରର କଣ୍ଡକ୍ସନ ହେଇପାରେ ନା, କାହିଁକି ନା ଏଇଟା ଇମ୍ପରମିଏବୁଲ ହେଇଥାଏ।
ଏଠି ଡିପୋଜିସନ ହେଇଯାଇଥାଏ। ଆମେ ଯୋଉ ଏର୍ଗାଷ୍ଟିଂ ସବଷ୍ଟାନ୍ସ ପଢୁଥିଲେ, ତ ସେଠି ଆମର ଏର୍ଗାଷ୍ଟିଂ ସବଷ୍ଟାନ୍ସ ଯୋଉଗୁଡାକ ଏଇଠି ଡିପୋଜିଟ୍ ହେଇକି ଥାନ୍ତି। ଡିପୋଜିଟ୍ ହେଇକି ରହିଲେ କଣ ହବ ନା ଏଠି ଆଉ ଇନସେକ୍ଟ ହୁଅନ୍ତୁ ବା କୌଣସି ପ୍ରକାର ଏକ୍ସଟର୍ନାଲ ଅର୍ଗାନିଜିମ ହୁଅନ୍ତୁ ବା ପାଥୋଜେନ ହୁଅନ୍ତୁ, ଆକୁ ନଷ୍ଟ କରିପାରିବେନି ବା ଏକ୍ସଟର୍ନାଲ ଫ୍ୟାକ୍ଟର ଆକୁ ନଷ୍ଟ କରିପାରିବନି। ଆଣ୍ଡ ଏବାଟେ ୱାଟର ମିନେରାଲ ବି ପାସ୍ କରିକି ଯାଇପାରିବ ନାହିଁ। ତ ତାହେଲେ କାମ କଣ ଆର ନା ସେ ଷ୍ଟ୍ରେନ୍ଥ ପ୍ରୋଭାଇଡ କରିବ ଆଣ୍ଡ ସପୋର୍ଟ ପ୍ରୋଭାଇଡ କରିବ। ଦେନ୍ ଯଦି ଦେଖିବା କଲର ଦେଖିବା, କହୁଛି darker in colour due to the accumulation of resins and tannins. Resins and tannins ଆମର କଣ କଲେ? ଏର୍ଗାଷ୍ଟିଂ ସବଷ୍ଟାନ୍ସ ନା ନାଇଁ? ଏର୍ଗାଷ୍ଟିଂ ସବଷ୍ଟାନ୍ସ ରେ ଯାଉଛନ୍ତି। ତ ରେଜିନ୍ ଆଣ୍ଡ ଟାନିନ୍ ର ପ୍ରେଜେଣ୍ଟ ଯୋଗୁ ବା ଆକୁମୁଲେସନ ଯୋଗୁ ତ ଆର କଲର କେମିତି ନା ଡାର୍କର କଲର, ଡାର୍କ କଲର ହେଇଥିବ ଦ୍ୟାନ୍ ଦ ସ୍ୟାପଉଡ। ଦେନ୍ କହୁଛି more durable and resistance to pest. Pest control ଇଏ କରେ ଆଣ୍ଡ ମୋର ଡ୍ୟୁରେବୁଲ, ବହୁତ ସମୟ ପର୍ଯ୍ୟନ୍ତ ରହେ। ତ ତେଣୁ ଏଇ ଯୋଉ ହାର୍ଟଉଡ କୁ ହିଁ ଆମର ଯୋଉଗୁଡାକ ଇସେନ୍ସିଆଲ ଫର୍ଣ୍ଣିଚର ଆମେ ତିଆରି କରାଯାଉଛି, ତ ଏଇ ହାର୍ଟଉଡ କୁ ହିଁ ସେମାନେ ୟୁଜ କରିଥାନ୍ତି। ଲଙ୍ଗଜିଭିଟି, ଲଙ୍ଗ ଲାଷ୍ଟିଂ ହେଇଥାଏ। ଦେନ୍ ନେକ୍ସଟ ଆସୁଛି based on growth pattern. Growth pattern ଅନୁସାରେ ପୁଣି ଦି ପ୍ରକାର ଆସୁଛି। ଗୋଟେ ରିଙ୍ଗ ପୋରସ୍ ଉଡ୍ ଆସୁଛି, ଗୋଟେ ଡିଫ୍ୟୁଜ ପୋରସ୍ ଉଡ୍ ଆସୁଛି। ରିଙ୍ଗ ପୋରସ୍ ଉଡ୍ କଣ? ଦି ପ୍ରକାର ରିଙ୍ଗ ଆମର ଫର୍ମେସନ ହୁଏ। ଗୋଟେ ସ୍ପ୍ରିଙ୍ଗ ସିଜନରେ ଆସୁଛି ଗୋଟେ, ଆଉ ଗୋଟେ ଆମର ୱିଣ୍ଟରରେ ଗୋଟେ ଆସେ। ଓକେ, ତାକୁ ଆମେ ସ୍ପ୍ରିଙ୍ଗ ଉଡ୍ ବା ତାକୁ ସମର ଉଡ୍ ବୋଲି ବି କହୁ। ଆଉ ଯୋଉଟା ୱିଣ୍ଟରରେ ଫର୍ମେସନ ହୁଏ ତାକୁ ଆମେ ୱିଣ୍ଟର ଉଡ୍ କହୁ। ଲେଟ୍ ଉଡ୍, ଏର୍ଲି ଉଡ୍ ତାକୁ କୁହାଯାଏ। ଏର୍ଲି ଉଡ୍ ହଉଛି ସ୍ପ୍ରିଙ୍ଗ ଉଡ୍, ୱିଣ୍ଟରରେ ଯୋଉଟା ଆସୁଛି ଲେଟ୍ ଉଡ୍ ତାକୁ କୁହାଯାଏ। କାହିଁକି ନା ଏର୍ଲି ଉଡ୍ଟା ଯୋଉଟା କୁହାଯାଉଛି ସେଟା ଶୀଘ୍ର ଗ୍ରୋଥ କରିଯାଏ, ଆଉ ଲେଟ୍ ଉଡ୍ ଯୋଉଟା ୱିଣ୍ଟରରେ ସେଟା କଣ କରେ ନା ଧୀରେ ଧୀରେ ଗ୍ରୋଥ କରେ। କହୁଛି ring purpose, ring porous wood ଦେଖ, କହୁଛି large vessels in spring, smaller in summer. Spring season ରେ ଲାର୍ଜ ଭେସେଲ୍ସ ଫର୍ମେସନ କରେ ଆଣ୍ଡ ସମରରେ ଦେଖିବ ସେଟା ସ୍ମଲ ହେଇଯିବ, ସ୍କୁଇଜ ହେଇଯିବ, ଜାକି ହେଇଯିବ, ଯେହେତୁ ୱାଟରର ସ୍କାରସିଟି। ଏକ୍ଜାମ୍ପଲ କଣ ନା ଓକ୍ ଆଉ ash. Shows distinct annular ring, annual ring ସେ ଫର୍ମେସନ କରିବ, distinct different different annual ring. କାଠ ଗଣ୍ଡି ଦେଖିନ, ଆନୁଆଲ ରିଙ୍ଗ ତା ଦେହରେ ଫର୍ମେସନ ହେଇଥାଏ ଗୋଟେ ଗୋଟେ ରିଙ୍ଗ। ତ ସେ ରିଙ୍ଗ କେମିତି ଫର୍ମେସନ ହୁଏ? ଏଇ spring wood, summer wood, winter wood, ତ ଏଇ ଉଡ୍ ଫର୍ମେସନ ଯୋଗୁ। ଦେନ୍ ଡିଫ୍ୟୁଜ ପୋରସ୍ ଉଡ୍ କଣ କହୁଛି? Vessels are evenly distributed throughout the growth ring. Example maple, birch. Okay, କହୁଛି ଲେସ୍ ଡିଷ୍ଟିଙ୍କ୍ଟ ଗ୍ରୋଥ ରିଙ୍ଗ। ଏଠି ଗ୍ରୋଥ ରିଙ୍ଗଟା ଲେସ୍ ଡିଷ୍ଟିଙ୍କ୍ଟ, ବଟ୍ ଆମର ଯଦି ରିଙ୍ଗ ପୋରସ୍ ଦେଖିବା, ଆନୁଆଲ ରିଙ୍ଗ ଗୁଡାକ ଭଲ ଭାବରେ ଦେଖାଯାଏ ସେଠି। ଇଏ ରହିଲା ଗ୍ରୋଥ ପାଟର୍ନ ଅନୁସାରେ ଦି ପ୍ରକାର। ଓକେ, ତ ତମେ ଦେଖିଲ ଫାର୍ଷ୍ଟ ଉଡ୍ କଣ, ଉଡ୍ ର ଡେଫିନେସନ ଦେଖିଲ, ଟାଇପ୍ସ ଅଫ ଉଡ୍ ଦେଖିଲ, based on origin, based on structure, based on function and age, and lastly ଆମେ ଦେଖିଲେ based on growth pattern. Okay, then ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖ, କ୍ୱେଶ୍ଚିନ୍ ନମ୍ବର 7 କହୁଛି what are trichomes? ଏ ଟ୍ରାଇକୋମ୍ସ କଣ? ଦେନ୍ କହୁଛି discuss its types with examples and function. Okay, ଦେଖ ଫାର୍ଷ୍ଟ ଆମେ ଦେଖିବା ଟ୍ରାଇକୋମ୍ସ ର ଡେଫିନେସନ କଣ। ଟ୍ରାଇକୋମ୍ସ କଣ ଦେଖ, କହୁଛି trichomes are hair like outgrowth. ଇଏ ହଉଛି ହେୟାର ଲାଇକ୍ ଆଉଟଗ୍ରୋଥ। କୋଉଠୁ ବାହାରିଥାଏ ନା that develop from the epidermal cells of a plant. Plant ର ଏପିଡର୍ମାଲ ସେଲ୍ ଯୋଉ ଆଉଟର ଲେୟାର ରହିଲା, ଆଉଟର ଲେୟାର ରୁ ଏପିଡର୍ମାଲ ସେଲ୍ ରୁ ଏମିତି ହେୟାର ଲାଇକ୍ ଷ୍ଟ୍ରକ୍ଚର ବାହାରିଥାଏ, ତାକୁ ଆମେ ଟ୍ରାଇକୋମ ବୋଲି କହୁ। They can be unicellular or multicellular. ଏମାନେ ୟୁନିସେଲୁଲାର ହେଇପାରନ୍ତି ଅର୍ ମଲ୍ଟିସେଲୁଲାର ବି ହେଇପାରନ୍ତି। Glandular or non glandular. Glandular ହେଇପାରିବେ, ନନ୍ ଗ୍ଲାଣ୍ଡୁଲାର ବି ହେଇପାରିବେ। ଓକେ, ଗ୍ଲାଣ୍ଡୁଲାର ମିନ୍ସ କିଛି ସିକ୍ରେସନ କରୁଥିବେ, ଯଦି କିଛି ସିକ୍ରେସନ କରୁନାହାନ୍ତି ତାହେଲେ ତାକୁ ନନ୍ ଗ୍ଲାଣ୍ଡୁଲାର କହିବା। And serves various functions such as protection, water conservation and secretion of chemicals. ତ ଆମର ଏଇ ଯୋଉ ଟ୍ରାଇକୋମ ମାନଙ୍କର ଷ୍ଟ୍ରକ୍ଚର କେମିତିଆ ନା ଏଗୁଡାକ ହଉଛନ୍ତି ହେୟାର ଲାଇକ୍ ଷ୍ଟ୍ରକ୍ଚର, ଯୋଉଟା କି ଆମର ଏପିଡର୍ମାଲ ଲେୟାରରୁ, ଏପିଡର୍ମିସରୁ, ଏପିଡର୍ମାଲ ସେଲରୁ ଆଉଟ ଗ୍ରୋଥ ବାହାରିଥାଏ, ବାହାରକୁ ବାହାରିଥାଏ। ଦେନ୍ ଆର ଯଦି ଦେଖିବା କଣ କ୍ରାଇଟେରିଆ ରହୁଛି ନା ଇଏ ୟୁନିସେଲୁଲାର ହେଇପାରିବେ, ମଲ୍ଟିସେଲୁଲାର ବି ହେଇପାରିବେ, ସ୍ପେସିସ୍ ଟୁ ସ୍ପେସିସ୍ ଭ୍ୟାରି କରେ। ଗ୍ଲାଣ୍ଡୁଲାର ହେଇପାରିବେ, ନନ୍ ଗ୍ଲାଣ୍ଡୁଲାର ବି ହେଇପାରିବେ। ଆଣ୍ଡ ୟାଙ୍କର କାମ କଣ, ଫଙ୍କସନ କଣ ନା ପ୍ରୋଟେକ୍ସନ ପ୍ରୋଭାଇଡ କରନ୍ତି ପ୍ଲାଣ୍ଟକୁ ବା ତାର ବାହାର ଆଉଟର ଲେୟରଟାକୁ।
ୱାଟରର କନଜରଭେସନ କରନ୍ତି। କେମିତି ନା ଆମର ୱାଟରଟାକୁ ଆଉ ବାହାରକୁ ବାହାରିବାକୁ ବା ଏଭାପୋରେସନ ହେବାକୁ ଦିଅନ୍ତିନି, ୱାଟରଟାକୁ ଧରି ରଖନ୍ତି। ଦେନ୍ କିଛି କେମିକାଲ, ଯଦି ଗ୍ଲାଣ୍ଡୁଲାର ହେଇଥିବ ତ ତାହେଲେ କିଛି କେମିକାଲ ସିକ୍ରେସନ କରିବ। ଓକେ, ସିକ୍ରେସନ ଅଫ କେମିକାଲ ବି ଆର କାମ ଗୋଟେ। ଦେନ୍ ଆମେ ଦେଖିବା, ଆମକୁ ପଚାରୁଛି କଣ ନା ତାର ଟାଇପ୍ସ ଅଫ ଟ୍ରାଇକୋମ। ଟ୍ରାଇକୋମର ପୁଣି କେତେ ପ୍ରକାରର ଅଛନ୍ତି ସେମାନେ। କହୁଛି trichomes are classified based on their structure, function and secretion ability. Structure ଅନୁସାରେ, ଫଙ୍କସନ ଅନୁସାରେ ଆଉ ତାର ସିକ୍ରେସନ ଆବିଲିଟି ଅନୁସାରେ ଟ୍ରାଇକୋମକୁ ବି କିଛି ଟାଇପରେ ବା ତାକୁ କ୍ଲାସିଫାଏ କରାଯାଇଛି। ଦେଖିବା, ଫାର୍ଷ୍ଟ ଦେଖିବା ବେସ୍ଡ ଅନ୍ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଅନୁସାରେ ଟ୍ରାଇକୋମ ମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖ, ଗୋଟେ ହଉଛି unicellular trichome. Unicellular means made up of single elongated cell, ମାନେ ସିଙ୍ଗଲ ସେଲ୍ ଦ୍ୱାରା ତିଆରି ହେଇଛି। ସେଲ୍ଟା କେମିତିଆ ନା ଏଲଙ୍ଗେଟେଡ ସେଲ୍। ଏକ୍ଜାମ୍ପଲ ବ୍ରାସିକା, ଯୋଉଟା କି ଆମର ମଷ୍ଟାର୍ଡ ରହୁଛି, ସୋରିଷ। ଦେନ୍ ମଲ୍ଟି ସେଲୁଲାର ଟ୍ରାଇକୋମ ଦେଖିବା। ମଲ୍ଟି ସେଲୁଲାର କୋଉଠି ଦେଖାଯାଉଛି? Multicellular means composed of multiple cells, okay, can be branched or unbranched. ଏଇ ଯୋଉ ଟ୍ରାଇକୋମ ଗୁଡାକ ବ୍ରାଞ୍ଚଡ ହେଇପାରିବ ଅର୍ ଅନବ୍ରାଞ୍ଚଡ ହେଇପାରିବ। ଏଇଟା ହଉଛି କଣ ନା ଅନବ୍ରାଞ୍ଚଡ ଟ୍ରାଇକୋମ, ଇଏ ହଉଛି ଅନବ୍ରାଞ୍ଚଡ ଟ୍ରାଇକୋମ। ଓକେ, ବ୍ରାଞ୍ଚଡ ଟ୍ରାଇକୋମ କେମିତିଆ? ଇଏ ହେଲା ବ୍ରାଞ୍ଚଡ ଟ୍ରାଇକୋମ, ଏମିତି ଇଏ ହଉଛି କଣ ନା ବ୍ରାଞ୍ଚଡ ଟ୍ରାଇକୋମ, ଏମିତି ବ୍ରାଞ୍ଚେସ୍ ତା ଦେହରେ ବାହାରିଥିବ। ବୁଝିହେଲା? ବ୍ରାଞ୍ଚଡ ଅର୍ ଅନବ୍ରାଞ୍ଚଡ। ଓକେ, ଦେଖ, ଦେନ୍ ଏକ୍ଜାମ୍ପଲ କଣ ମଲ୍ଟିସେଲୁଲାର ନା ଆମର ମ୍ୟୁଲେଇନ୍ ଯୋଉ ରହୁଛି ଭରବାସ୍କମ, ତ ଭରବାସ୍କମ ବା ମ୍ୟୁଲେଇନରେ ଦେଖାଯାଏ କଣ ନା ମଲ୍ଟିସେଲୁଲାର ଟ୍ରାଇକୋମ। ବ୍ରାଞ୍ଚ ବାଲା ହେଇପାରେ ନା ଅନବ୍ରାଞ୍ଚ ବାଲା ବି ହେଇପାରେ। ଦି ପ୍ରକାର ଟ୍ରାଇକୋମ ଦେଖିଲ। ଦେନ୍ ନେକ୍ସଟ ଦେଖିବା ଆମେ ବ୍ରାଞ୍ଚ ଟ୍ରାଇକୋମ। ବ୍ରାଞ୍ଚ ଟ୍ରାଇକୋମ କୋଉଠି ଦେଖାଯାଉଛି ନା ଆମର କଟନ ପ୍ଲାଣ୍ଟରେ ଦେଖାଯାଉଛି ବ୍ରାଞ୍ଚଡ। ଓକେ, କଟନର ସାଇଣ୍ଟିଫିକ ନେମ୍ କଣ ନା ଗସିପିୟମ। କହୁଛି have lateral branches from the main axis. ଏଇଟା ଦେଖ, ମେନ୍ ଆକ୍ସିସ୍ ତମର ଏଇଟା ମଝିରେ ଗଲା ମେନ୍ ଆକ୍ସିସ୍, ମେନ୍ ଆକ୍ସିସ୍ ରୁ ସାଇଡ୍ ରେ ବାହାରିଲା କଣ ଲାଟରାଲ ବ୍ରାଞ୍ଚେସ୍। ତ ଆକୁ କୁହାଯାଉଛି କଣ ନା ବ୍ରାଞ୍ଚଡ ଟ୍ରାଇକୋମ। ଏଇଟା ଦେଖାଯାଉଛି କୋଉଠି ନା କଟନରେ ଦେଖାଯାଉଛି। ଦେନ୍ ନେକ୍ସଟ ଆସୁଛି ଷ୍ଟେଲାର ବା ଷ୍ଟାର ସେପ୍ଡ ଟ୍ରାଇକୋମ। ଟ୍ରାଇକୋମଟା କେମିତି ହେଇଥିବ ନା ଏମିତି ଏପିଡର୍ମାଲ ଲେୟାର ରହିଲା, ଯେମିତି କି ଆମର ଷ୍ଟାର ସେପ୍ଡ ଟ୍ରାଇକୋମଟା ହେଇଥିବ। ଓକେ, ଷ୍ଟାର ସେପ୍ଡ ଟ୍ରାଇକୋମଟା ହେଇଥିବ। ଏଇଟା କେମିତି ପୁଣି ହେଲା? କହୁଛି radiate from a single point. ଗୋଟିଏ ସିଙ୍ଗଲ ପଏଣ୍ଟ ରୁ ତାର ସବୁ ରାଡିଆଲ ଆକ୍ସିସ କୁ ସେ ବାହାରିଥିବ, ସବୁ ରାଡିଆଲ ଆକ୍ସିସ କୁ ବାହାରିଥିବ। ଓକେ, ତାକୁ କୁହାଗଲା କଣ ନା ଷ୍ଟାର ସେପ୍ଡ ଟ୍ରାଇକୋମ। କହୁଛି forming a star like shape. ଦେଖିଲ, ଏଇଠୁ ବାହାରିଲା ଗୋଟେ, ଦେନ୍ ତାର ସବୁ ଆକ୍ସିସ କି ଗୋଟେ ଗୋଟେ ତାର ରାଡିଆଲ ରାଡିଏସନ ବାହାରିଲା। ଏକ୍ଜାମ୍ପଲ କଣ? ସେଇ କଟନ ପାଖରେ ବି ଦେଖାଯାଏ ଗସିପିୟମ। ଓକେ, କଟନ ପାଖରେ ଆମର ଦି ପ୍ରକାର ଦେଖାଯାଉଛି। ଗୋଟେ ହଉଛି ଆମର ଅନବ୍ରାଞ୍ଚ ଗୋଟେ, ଅନବ୍ରାଞ୍ଚ ସରି ବ୍ରାଞ୍ଚରେ ଗୋଟେ, ଆଉ ଗୋଟେ ଆମର କଣ ନା ଷ୍ଟାର ସେପ୍ଡ ଗୋଟେ। ବୁଝିହେଲା? ଦେନ୍ ନେକ୍ସଟ ଦେଖିବା based on function and secretion. Function, ତାର କାମ ଅନୁସାରେ ଆଉ ତାର ସିକ୍ରିସନ ଅନୁସାରେ ଟ୍ରାଇକୋମକୁ କେତେ ଭାଗରେ ଡିଭାଇଡ କରାଯାଇଛି। ଦେଖ, ଫାର୍ଷ୍ଟ ଆସୁଛି ନନ୍ ଗ୍ଲାଣ୍ଡୁଲାର ଟ୍ରାଇକୋମ୍ସ ବା ଯୋଉଟା କି ପ୍ରୋଟେକ୍ଟିଭ ଟ୍ରାଇକୋମ। ନନ୍ ଗ୍ଲାଣ୍ଡୁଲାର, ସେମାନେ ସିକ୍ରିସନ କରିପାରିବେନି, ତ ତାହେଲେ କଣ କରିବେ ନା ପ୍ରୋଟେକ୍ସନ ଖାଲି ପ୍ରୋଭାଇଡ କରିବେ। କହୁଛି do not secrete any substance, secretion କରିପାରିବେ ନାହିଁ। ଫଙ୍କସନ କଣ ନା ମେକାନିକାଲ ପ୍ରୋଟେକ୍ସନ ପ୍ରୋଭାଇଡ କରିବେ, ରିଡ୍ୟୁସେସ୍ ଟ୍ରାନ୍ସପିରେସନ, ଟ୍ରାନ୍ସପିରେସନ ବା ୱାଟର ଭେପରେସନ ଯୋଉ ହେଇଯାଉଛି, ୱାଟର ଲସ୍ କୁ ରିଡ୍ୟୁସ କରିବେ, reduce loss of water. Okay, water loss କୁ ସେ ରିଡ୍ୟୁସ କରିବେ। ଆଉ କଣ କରିବେ? ଡିଫେନ୍ସ ଏଗେନଷ୍ଟ ହର୍ବିଭୋର୍ସ। ଯୋଉ ହର୍ବିଭୋର୍ସ ତାକୁ ଖାଇଯାଉଛନ୍ତି ଗଛ ଗୁଡାକୁ, ତ ତାଙ୍କୁ ସେ କଣ କରିବେ ନା ଗୋଟେ ଡିଫେନ୍ସ ମେକାନିଜିମ ପ୍ରୋଭାଇଡ କରିବେ। ତ ଯେହେତୁ ସେ ଟ୍ରାଇକୋମ ବା ଏ କଣ୍ଟା ଲାଇକ୍ ଷ୍ଟ୍ରକ୍ଚର ଗୁଡାକ ଥିବ, ତ ତା ଭୟରେ ଆଉ ହର୍ବିଭୋରସ ମାନେ ତାକୁ ଖାଇବେନି ପ୍ଲାଣ୍ଟକୁ। ଏକ୍ଜାମ୍ପଲ କୋଉଠି ଦେଖାଯାଏ? କଟନ ଫାଇବର ପାଖରେ ଗସିପିୟମ, ଟମାଟୋ ପାଖରେ ଦେଖାଯାଏ। ଓକେ, ସୋଲାନମ ଲାଇକୋପର୍ସିକମ। ବୁଝିହେଲା? ଦେନ୍ ନେକ୍ସଟ ଆସୁଛି ଗ୍ଲାଣ୍ଡୁଲାର ଟ୍ରାଇକୋମ। ଇଏ ଗଲା କଣ ନା ନନ୍ ଗ୍ଲାଣ୍ଡୁଲାର ଟ୍ରାଇକୋମ। ଏବେ ଆସୁଛି ଗ୍ଲାଣ୍ଡୁଲାର ଟ୍ରାଇକୋମ୍ସ। ଦେଖିବା, ଗ୍ଲାଣ୍ଡୁଲାର ମିନ୍ସ ସିକ୍ରିଟୋରି, ସିକ୍ରିସନ କରିବ ଇଏ। ଓକେ, କହୁଛି it secretes chemical like oils, mucilage or nectar.
ଅଏଲ ହେଲା, ମ୍ୟୁସିଲେଜ ହେଲା, ନେକ୍ଟାର ହେଲା, କିଛି କେମିକାଲ ସେ ସିକ୍ରେସନ କରିବ। ତ ତାହେଲେ ଆର ଫଙ୍କସନ କ'ଣ ରହିଲା ନା ଡିଫେନ୍ସ ମେକାନିଜିମ ପ୍ରୋଭାଇଡ କରିବ against herbivores, then secretion of essential oil, okay. Then essential oil ଯେହେତୁ ସିକ୍ରେସନ କରୁଛି, ନେକ୍ଟାର ଯେହେତୁ ସିକ୍ରେସନ କରୁଛି, ଇଏ ପଲିନେଟର ମାନଙ୍କୁ ଆଟ୍ରାକ୍ଟ କରିବ। ବୁଝିହେଲା? ଏକ୍ଜାମ୍ପଲ କ'ଣ ନା ମିଣ୍ଟ ଯୋଉଟା ଆସୁଛି ମେନ୍ଥା। Then it is secretes aromatic oils, okay. Sundew ଆମର ଡ୍ରସେରାରେ ଦେଖାଯାଉଛି, ଯୋଉଟା କି ସିକ୍ରେଟ କରୁଛି କ'ଣ ନା ମ୍ୟୁସିଲେଜ। କ'ଣ ପାଇଁ ନା ଇନସେକ୍ଟ ମାନଙ୍କୁ ଟ୍ରାପ୍ କରିବା ପାଇଁ, ଇନସେକ୍ଟ ମାନଙ୍କୁ ତା ଦେହରେ ଲଗେଇକି ରଖିବା ପାଇଁ ଫର ପଲିନେସନ। ବୁଝିହେଲା? ଇଏ ଗଲା ଗ୍ଲାଣ୍ଡୁଲାର ଟ୍ରାଇକୋମ। ଦେନ୍ ନେକ୍ସଟ ଆସୁଛି ପେଲ୍ଟେଟ୍ ଟ୍ରାଇକୋମ ବା ସିଲ୍ଡ ଲାଇକ୍ ଟ୍ରାଇକୋମ। ଏଇଟା ପୁଣି କ'ଣ କହୁଛି? Have a broad disc like structure. ଆର କେମିତିଆ ନା ଡିସ୍କ ଲାଇକ୍ ଷ୍ଟ୍ରକ୍ଚର ଏମିତିଆ ହେଇଥିବ, ଡିସ୍କ ଲାଇକ୍ ଷ୍ଟ୍ରକ୍ଚରଟା ହେଇଥିବ। ଦେନ୍ ଏକ୍ଜାମ୍ପଲ କ'ଣ ନା ବ୍ରାସିକା ବା ମଷ୍ଟାର୍ଡରେ ଦେଖାଯାଉଛି। ଏମିତି ମଷ୍ଟାର୍ଡ ପ୍ଲାଣ୍ଟରେ ଦେଖିବ, ତାର ଷ୍ଟେମ୍ରେ ଏମିତି ଖାଲ ଭଳିଆ ଏମିତି ଡିସ୍କ ଲାଇକ୍ ସେପ୍ ଥିବ। ତ ଏଗୁଡାକ ବି ତାର ଗୋଟେ ଗୋଟେ ପ୍ରକାର ଟ୍ରାଇକୋମ। ଦେନ୍ ଗୋଟେ ଆସୁଛି କାପିଟେଟ୍ ଟ୍ରାଇକୋମ ବା ଯୋଉଟା କି ହେଡ୍ ଲାଇକ୍ ଟ୍ରାଇକୋମ କୁହାଯାଏ। ଇଏ ପୁଣି କେମିତିଆ ନା ଗୋଟେ ପ୍ଲାଣ୍ଟର ଏପିଡର୍ମିସ୍ ରହିଲା, ତା ଉପରେ ଏମିତି ବିନ୍ଦୁ ବିନ୍ଦୁ ହେଇକି ବଲ୍ ବଲ୍ ଲାଇକ୍ ଷ୍ଟ୍ରକ୍ଚର ହେଇଥିବ। ଏଗୁଡା କୁହାଯାଏ କ'ଣ ନା ହେଡ୍ ଲାଇକ୍ ବା କ୍ୟାପିଟେଟ୍ ଟ୍ରାଇକୋମ। କହୁଛି have a swollen tip containing secretory substance. ଆ ଦେହରେ ସିକ୍ରେଟୋରୀ ସବଷ୍ଟାନ୍ସ ଥିବ, ଇଏ ସିକ୍ରେସନ କିଛି କରିପାରିବ କେମିକାଲ। ଏକ୍ଜାମ୍ପଲ ଆମର କାନାବିସ୍ ସାଟିଭା, ଯୋଉଟା କି ମାରିଜୁଆନା କୁହାଯାଏ, okay, marijuana plant. Then next ଆମେ ଦେଖିବା ଟ୍ରାଇକୋମର ଫଙ୍କସନ କ'ଣ। ଦେଖିଲେ ଆମେ ଉପରେ ବି ଡିସ୍କସନ କଲେ, ପ୍ରୋଟେକ୍ସନ ଦଉଛି। କେମିତି ନା spiny trichomes deter herbivores and insect, ଯୋଉଟା କି ନିକୋଟିଆନା ପାଖରେ ଅଛି ଏକ୍ଜାମ୍ପଲ, ଓକେ। ସ୍ପାଇନି କଣ୍ଟା ଲାଇକ୍ ଷ୍ଟ୍ରକ୍ଚର ଯେହେତୁ ରହୁଛି, ହର୍ବିଭୋର୍ସ ମାନେ ତ ଖାଉନାହାନ୍ତି ଆଉ। ୱାଟର କନଜରଭେସନ କେମିତି କରୁଛି ନା ରିଡ୍ୟୁସ କରୁଛି ଟ୍ରାନ୍ସପିରେସନ ବାଇ ଟ୍ରାପିଂ ମଏଶ୍ଚର। ମଏଶ୍ଚରକୁ ଟ୍ରାପ୍ କରିକି ରଖୁଛି ଆଣ୍ଡ ଯୋଉ ଟ୍ରାନ୍ସପିରେସନ ହେଇଯାଉଛି, ଏଭାପୋରେସନ ହେଇଯାଉଛି ଆମର ୱାଟରଟା, ତ ତାକୁ ସେ ରିଡ୍ୟୁସ କରୁଛି। ଏକ୍ଜାମ୍ପଲ ନେରିୟମରେ ହଉଛି ଆମର ଏଇଟା। ଗୋଟେ ଏକ୍ଜାମ୍ପଲ ଗୋଟେ କହୁଛି, ପ୍ରାୟତଃ ସବୁଆଡେ ହଉଛି, ଗୋଟେ ଗୋଟେ ଏକ୍ଜାମ୍ପଲ ଆମେ ଡିସ୍କସନ କରୁଛେ। ଟେମ୍ପରେଚର କେମିତି ରେଗୁଲେସନ କରୁଛି? ଯେହେତୁ ସେ ଟ୍ରାନ୍ସପିରେସନକୁ ରିଡ୍ୟୁସ କରୁଛି, ତ ଟେମ୍ପରେଚର ବି ରେଗୁଲେଟ ହଉଛି। କହୁଛି dense trichomes reflect sunlight. Dense trichome ଯିଏ ଅଛି ସବୁ, ତ ସେ ସନଲାଇଟ କି ରିଫ୍ଲେକ୍ଟ କରୁଛି, ଓକେ। ଏକ୍ଜାମ୍ପଲ ଗୋଟେ ହେଲିଓଟ୍ରୋପିକମରେ ଦେଖାଯାଏ ଡେନ୍ସ ଟ୍ରାଇକୋମ। ଦେନ୍ ଡିଫେନ୍ସ ମେକାନିଜିମ କ'ଣ କହୁଛି? Stinging trichomes inject chemicals, okay. ଯୋଉ ଷ୍ଟିଙ୍ଗିଂ ଟ୍ରାଇକୋମ ଥିବେ, କଣ୍ଟା ଭଳିଆ ଯେମିତି ଫୁଟିଯିବ ଯୋଉଗୁଡାକ, ସେ କଣ କରନ୍ତି ନା କେମିକାଲ ଗୁଡାକୁ ଇଞ୍ଜେକ୍ଟ କରିଦିଅନ୍ତି। ଯିଏ ତା ଉପରେ ବସିଲା, ଯେମିତିକି ଇନସେକ୍ଟ ହଉ, ଆମର ବାର୍ଡସ ହଉ, ବସିଲେ କେମିକାଲ ତା ଦେହରେ ଇଞ୍ଜେକ୍ଟ କରନ୍ତି। ବା କେମିକାଲ ସହିତ କଣ କରନ୍ତି ନା ଆମର ଯୋଉ ରହୁଛି ତାର ପୋଲେନ ଗ୍ରେନ୍, ତାକୁ ବି ଇଞ୍ଜେକ୍ଟ କରନ୍ତି। ଉର୍ଟିକା ଡିଓସା ଆସୁଛି ଷ୍ଟିଙ୍ଗିଂ ନେଟେଲ ଯୋଉଟା, ଓକେ। ଦେନ୍ ନେକ୍ସଟ ଆମର ଦେଖିବା secretion of essential oil. Essential oil secretion କୋଉଠି ହଉଛି? କହୁଛି ଏଇଟା କଣ ପାଇଁ ହଉଛି ନା ଆମର ପଲିନେଟର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆଣ୍ଡ ଫ୍ରାଗ୍ରାନ୍ସ, ଗୋଟେ ଭଲ ସ୍ମେଲ ପ୍ରୋଭାଇଡ କରିବା ପାଇଁ, ଓକେ। ମେନ୍ଥା ପ୍ଲାଣ୍ଟ ଆମର ମିଣ୍ଟରେ ହଉଛି ଏଇଟା। ଦେନ୍ ଇନସେକ୍ଟ ଟ୍ରାପ୍ କିଏ କରୁଛି ନା ଆମର ଯୋଉ କାର୍ନିଭୋରସ୍ ପ୍ଲାଣ୍ଟ ଗୁଡାକ ରହୁଛନ୍ତି, ଇନସେକ୍ଟକୁ ସେ ଖାଇକି ତାଙ୍କର ଲାଇଫ ଷ୍ଟାଇଲକୁ ସେ ମେଣ୍ଟେନ କରୁଛନ୍ତି, ତ ତାଙ୍କ ପାଖରେ ଦେଖାଯାଏ ଇନସେକ୍ଟ ଟ୍ରାପିଂ ଫଙ୍କସନ, ଓକେ। ତ ସେଇ ଟ୍ରାଇକୋମ ମାନେ କେମିତି ହେଇଥାନ୍ତି ନା glandular trichome trap and digest insect, okay. ଡ୍ରସେରାରେ ଦେଖାଯାଏ ଯୋଉଟା ଆମର, ସେ କଣ କରିବେ ନା ସେଗୁଡାକ କିଛି କେମିକାଲ ସିକ୍ରେସନ କରୁଥିବେ, ଯୋଉଟା କି ଆମର ସ୍ମେଲ ହେଇଥିବ, ଭଲ ଫ୍ରାଗ୍ରାନ୍ସ ହେଇଥିବ, ତ ସେ ତା ଦ୍ୱାରା ଆମର ଇନସେକ୍ଟ ମାନେ ଆଟ୍ରାକ୍ଟ ହେଇକି ଆସିବେ। ଦେନ୍ ଇନସେକ୍ଟ ଆଟ୍ରାକ୍ଟ ହେଇକି ଆସିଲେ ଆର ଗୋଟେ ଆଡହେସିଭ ନେଚର ଥିବ, ଯୋଉଟା କି ଇନସେକ୍ଟକୁ ସେ ଟ୍ରାପ୍ କରିଦବ। ଇନସେକ୍ଟକୁ ଟ୍ରାପ୍ କଲା ପରେ ତାର ଏନଜାଇମ୍ ଥିବ, ଡାଇଜେଷ୍ଟିଭ ଏନଜାଇମ୍, ତା ଦ୍ୱାରା ସେ ଇନସେକ୍ଟକୁ ଡାଇଜେସନ କରିଦବ ଆଣ୍ଡ ଇନସେକ୍ଟ ଭିତରେ ଯୋଉ ନାଇଟ୍ରୋଜେନ ଥିବ, ତ ସେ ନାଇଟ୍ରୋଜେନଟାକୁ ତା ଭିତରକୁ ସେ ନେଇଯିବ। ବୁଝିହେଲା? ଦେନ୍ ଏଇଟା ଦେଖାଯାଏ ଆମର ଡ୍ରସେରା ପ୍ଲାଣ୍ଟରେ। ଦେନ୍ ନେକ୍ସଟ ଆମେ ଦେଖିବା question number 8। Question number 8 କଣ କହୁଛି ଦେଖ, କହୁଛି discuss briefly anatomical adaptation of xerophytes. Xerophytes means ଆମର ଯୋଉଗୁଡାକ ଦେଖାଯାଉଛନ୍ତି କୋଉଠି ନା ଡ୍ରାଏ ଆଣ୍ଡ ଏରିଡ କଣ୍ଡିସନରେ, ଓକେ। ଯୋଉଗୁଡାକ ଡେଜର୍ଟରେ ଦେଖାଯାଉଛନ୍ତି, ଡେଜର୍ଟ ମରୁଭୂମିରେ ଯୋଉଗୁଡାକ ଦେଖାଯାଉଛନ୍ତି, ତ ସେମାନଙ୍କୁ କୁହାଯାଏ କଣ ନା ଜିରୋଫାଇଟ୍। ଆଙ୍କ ଦେହରେ କଣ କଣ୍ଟା ଥାଏ, ପତ୍ର ଆମର ଯୋଉ ଲିଫ୍ ବଦଳରେ ଏଠି ସ୍ପାଇନ୍ ଥାଏ, ଓକେ। ଦେଖିବା ତାଙ୍କର କଣ ଆନାଟୋମିକାଲ ଆଡାପ୍ଟେସନ ଆସୁଛି ଦେଖ।
Xerophytes are plant adapted to survive in dry and arid conditions such as desert. Their anatomical modification help them conserve water, reduce transpiration and store moisture. Okay, ଯେହେତୁ ତାଙ୍କର ୱାଟରର ସ୍କାର୍ସିଟି ଥାଏ, ତ ସେ ୱାଟର କନଜର୍ଭ କରନ୍ତି, ଟ୍ରାନ୍ସପିରେସନକୁ ରିଡ୍ୟୁସ କରନ୍ତି। ଟ୍ରାନ୍ସପିରେସନ ରିଡ୍ୟୁସ ହେଲେ ୱାଟର ଅଟୋମେଟିକାଲି ସେଭ୍ ହେଇକି ରହିଲା। ଆଉ କଣ କରନ୍ତି ନା ମଏଶ୍ଚର ଷ୍ଟୋର କରନ୍ତି, ୱାଟରର ଷ୍ଟୋରେଜ କରନ୍ତି। ତ ୱାଟର ଉପରେ ହିଁ ସେ ସବୁ କାମ କରନ୍ତି। ୱାଟରଟାକୁ କେମିତି ସେ ପୁରା କନଜର୍ଭ କରିକି ରଖିବେ ତାଙ୍କ ପାଇଁ, ଯେହେତୁ ସେମାନେ ଡ୍ରାଏ ଆଣ୍ଡ ଏରିଡ୍ କଣ୍ଡିସନରେ ଅଛନ୍ତି। ତ ସେଇ ୱାଟର କନଜରଭେସନ ପାଇଁ କଣ କଣ ଆନାଟୋମିକାଲ ଆଡାପ୍ଟେସନ ତାଙ୍କ ବଡିରେ ଦେଖାଯାଏ, ତାଙ୍କର ଯୋଉ ପ୍ଲାଣ୍ଟ ରହିଲା ସେ ପାର୍ଟରେ, ତ ତାଙ୍କର କଣ କଣ ଆନାଟୋମିକାଲ ଆଡାପ୍ଟେସନ ଦେଖାଯାଏ, ଆମେ ସେଇଟା ଡିସ୍କସନ କରିବା। ଦେଖ, ଫାର୍ଷ୍ଟ ଆସୁଛି ଲିଫ୍ର ଆଡାପ୍ଟେସନ। ଲିଫ୍ର ଆଡାପ୍ଟେସନ କେମିତି ହଉଛି ନା ଏଠି ଗୋଟେ ଆସୁଛି ଥିକ୍ କ୍ୟୁଟିକିଲ। ଲିଫ୍ର ଆମର ଦେଖିଛେ, ଲିଫ୍ର ଅପର ସର୍ଫେସରେ ବା ଏପିଡର୍ମିସ୍ ଉପରେ ଗୋଟେ ଲେୟାର ଥାଏ, ଯାହାକୁ ଆମେ କଣ କହୁ ନା କ୍ୟୁଟିକିଲ। କ୍ୟୁଟିକିଲଟା କୋଉଠି ଥାଏ ନା ଏପିଡର୍ମିସ୍ ଲେୟାର ଯୋଉ ରହିଲା, ଏପିଡର୍ମିସ୍ ଏପିଡର୍ମାଲ ଲେୟାରରେ, ଏପିଡର୍ମିସ୍ ଲେୟାର ଉପରେ ଆଉ ଗୋଟେ ୱାକ୍ସି ଲେୟାର ଥାଏ, ଯୋଉଟା କି କ୍ୟୁଟିକିଲ ବୋଲି ଆମେ ତାକୁ କହୁ। ଓକେ, କହୁଛି a thick waxy cuticle prevents excessive water loss. ଇଏ କଣ କରେ? ଯେହେତୁ waxy in nature, waxy means ଏଇଟା କଣ ନା ୱାଟର ରିପେଲାଣ୍ଟ, ୱାଟର ରିପେଲାଣ୍ଟ ହବ। ତ ଯେହେତୁ ଇଏ ୱାଟର ରିପେଲାଣ୍ଟ, ତ ଇଏ କଣ କରିବ ନା ୱାଟର ଲସ୍ ଟାକୁ ପ୍ରିଭେଣ୍ଟ କରିବ। Okay, example Nerium and Opuntia. Opuntia ପାଖରେ, ନେରିୟମ ପାଖରେ ଆମର ଦେଖାଯାଏ କଣ ନା ଥିକ୍ କ୍ୟୁଟିକିଲ। ଦେନ୍ ନେକ୍ସଟ ଆସୁଛି ସଙ୍କେନ ଷ୍ଟୋମାଟା। ସଙ୍କେନ ଷ୍ଟୋମାଟା କଣ? ଷ୍ଟୋମାଟାଟା ଆମର ଯୋଉ ଥିବ ସେ ଟିକେ ସ୍କୁଇଜ ହେଇଯାଇଥିବ, ସଙ୍କେନ ହେଇଯାଇଥିବ, ବୁଝିହେଲା? ସଙ୍କେନ ଷ୍ଟୋମାଟା ଥିଲେ କଣ ହବ? କହୁଛି stomata are located deep inside the pith. ଗୋଟେ ଆମର ଲିଫ୍ର ସର୍ଫେସରେ ପିଟ୍ସ ଥିବ, ପିଟ୍ ଭିତରେ ଷ୍ଟୋମାଟା ଏମିତି ଭିତରେ ଏମିତି ପଶିକି ଥିବ, ହେଲେ କଣ ହବ ନା ସେ ଇଜିଲି ଆଉ ଟ୍ରାନ୍ସପିରେସନ କରିପାରିବ ନାହିଁ। ତ କଣ ହେଲା ଏଠି ନା reducing transpiration by minimizing exposure to dry air. Dry ଏୟାରକୁ ଯେହେତୁ ସେ ଏକ୍ସପୋଜ ନ ହଉଛି, ତ ଟ୍ରାନ୍ସପିରେସନ ଏଠି କଣ ହବ ନା ରିଡ୍ୟୁସ ହେଇଯିବ, କମିଯିବ ଟ୍ରାନ୍ସପିରେସନ, ୱାଟର କନଜର୍ଭ ହେଇକି ରହିବ ନା ନାଇଁ? ତ ଏକ୍ଜାମ୍ପଲ ନେରିୟମରେ ଏ ପ୍ରକାର ଦେଖାଯାଏ। ଦେନ୍ ନେକ୍ସଟ କହୁଛି ରିଡ୍ୟୁସ୍ଡ ଅର୍ ମଡିଫାଏଡ ଲିଫ୍। ତ ଯୋଉ ଲିଫ୍ ଥିବ ସେଟା ଲିଫ୍ଟା ଛୋଟ ହୋଇଯାଇଥିବ, ରିଡ୍ୟୁସ୍ ହେଇଯାଇଥିବ ଅର୍ ମଡିଫାଏଡ ହେଇଯାଇଥିବ କୋଉଥିରକୁ ନା ଆମର ସ୍ପାଇନି ଷ୍ଟ୍ରକ୍ଚରକୁ ମଡିଫାଏଡ ହେଇଯାଇଥିବ, କଣ୍ଟା ଭଳିଆ ଷ୍ଟ୍ରକ୍ଚର, ଯୋଉଟା କି ଆମର ଅପୁନ୍ସିଆରେ ଦେଖାଯାଏ। ଓକେ, କହୁଛି ଲିଭ୍ସ ଆର୍ ସ୍ମଲ୍, ଛୋଟ ଛୋଟ ହେଇଥିବ, ନହେଲେ ସ୍ପାଇନି ଷ୍ଟ୍ରକ୍ଚର ହେଇଥିବ ଅର୍ ଟୋଟାଲି ଆବସେଣ୍ଟ ହେଇଥିବ to reduce water loss. Water ଲସ୍କୁ reduce କରିବା ପାଇଁ, କାହିଁକି ନା ଲିଭ୍ସରେ ଆମର ରହୁଛି କି ନା ଷ୍ଟୋମାଟା, ତ ଷ୍ଟୋମାଟା ସଙ୍କେନ ହେଇଥିବ, ନହେଲେ ଟୋଟାଲି ଲିଫ୍ ହିଁ ଛୋଟ ହେଇଯାଇଥିବ, ନହେଲେ ଲିଫ୍ଟା ସ୍ପାଇନି ଷ୍ଟ୍ରକ୍ଚର ହେଇଯାଇଥିବ ଅର୍ ଟୋଟାଲି ଲିଫ୍ଟା ଆବସେଣ୍ଟ ଥିବ। ଯଦି ଲିଫ୍ ଆବସେଣ୍ଟ ରହିଲା ତ କଣ ହବ ନା ଲିଫ୍ ବଦଳରେ ସେଠି ଆମର ସ୍ପାଇନି ଷ୍ଟ୍ରକ୍ଚର ଦେଖାଯାଏ। ଏକ୍ଜାମ୍ପଲ ସ୍ପାଇନ୍ସ ଇନ୍ ଅପୁନ୍ସିଆ, ଅପୁନ୍ସିଆରେ ଯୋଉ ସ୍ପାଇନ୍ ଦେଖାଯାଏ। Then scales leaves in Casuarina. Okay, ଆମର ସ୍କେଲ ଲିଭ୍ସ ଏଠି ଦେଖାଯାଏ କାଜୁଆରିନାରେ, ବୁଝିହେଲା? ଦେନ୍ ମଲ୍ଟି ଲେୟାର୍ଡ ଏପିଡର୍ମିସ୍। ଆଉ ଗୋଟେ ଆଡାପ୍ଟେସନ ଆସୁଛି, ଏପିଡର୍ମିସଟା ତାର ମଲ୍ଟିପୁଲ ଲେୟାର ହେଇଥାଏ। ଏପିଡର୍ମିସଟା ନର୍ମାଲି ଆମର ସିଙ୍ଗଲ ଲେୟାର ହେଇଥାଏ, ବଟ୍ ଆମର ଏଇ ଯୋଉ ଜିରୋଫାଇଟ୍ ମାନଙ୍କ ପାଖରେ ମଲ୍ଟି ଲେୟାର୍ଡ ଏପିଡର୍ମିସ୍ ବି ଦେଖାଯାଏ। କହୁଛି epidermis is thick and multiple layers of cell to prevent dehydration. ଡିହାଇଡ୍ରେସନକୁ prevent କରିବା ପାଇଁ ଏପିଡର୍ମିସଟା ମଲ୍ଟିପୁଲ ଲେୟାରର ହେଇଥାଏ। ଏକ୍ଜାମ୍ପଲ ଆଲୋଭେରା, ଆଲୋଭେରାର ଏପିଡର୍ମିସଟା ଆମର ମଲ୍ଟି ଲେୟାର ବାଲା। Okay, then sclerenchymatous hypodermis. Sclerenchymatous hypodermis କଣ? ଏପିଡର୍ମିସ୍ ଗଲା, ଏପିଡର୍ମିସ୍ ତଳେ ଏପିଡର୍ମିସ୍ ଗଲା, ଏଇଟା ହଉଛି ଏପିଡର୍ମିସ୍। ଏପିଡର୍ମିସଟା ହଉଛି ଅପର ଲେୟାର। ଓକେ, ଏପିଡର୍ମିସ୍ ର ବିଲୋ ରହିବ କିଏ ନା ହାଇପୋଡର୍ମିସ୍। ଏଇଟା ହଉଛି ଆମର ହାଇପୋଡର୍ମିସ୍। ଏପିଡର୍ମିସ୍ ତଳେ ଯିଏ ରହେ ହାଇପୋଡର୍ମିସ୍। କହୁଛି ଏ ଟଫ୍ ହାଇପୋଡର୍ମାଲ ଲେୟାର, ହାଇପୋଡର୍ମିସଟା ଯଦି ଟିକେ ପୁରା ହାର୍ଡ ଷ୍ଟ୍ରକ୍ଚର ରହିବ ତ କଣ ହବ? କହୁଛି strengthen the leaf and prevent wilting. Okay, leaf କୁ ଷ୍ଟ୍ରେନ୍ଥ ପ୍ରୋଭାଇଡ କରିବ, ଲିଫ୍ଟା ପୁରା ହାର୍ଡ ହେଇଯିବ, ଆଉ ଯୋଉ ୱିଲ୍ଟିଂ ବା ୱାଟର ଲସ୍ ଯୋଉ ହେଇଯାଉଛି ତା ଭିତରୁ ଆମର ଲିଫ୍ ଇନର ସାଇଡରୁ, ତ ତାକୁ ବି ସେ ପ୍ରିଭେଣ୍ଟ କରିବ।
ଆଣ୍ଡ ଆମର ଯୋଉ ଲିଫ୍ଟା ଆମର ଟିକେ ଶୁଖି ଯାଉଛି, ଝାଉଁଳି ଯାଉଛି, ଏସବୁରୁ ସେ ପ୍ରିଭେଣ୍ଟ କରିବ। ଏକ୍ଜାମ୍ପଲ ଆମର ନେରିୟମ ପାଖରେ ଦେଖାଯାଏ ଏଇଟା। ଓକେ, ତ ପଢିଲ ଏସବୁ କ'ଣ ରହିଲା ନା ଷ୍ଟେମ୍ର, ସରି, ଲିଫ୍ର ଆଡାପ୍ଟେସନ। ଲିଫ୍ର ଆଡାପ୍ଟେସନ କେମିତି ହଉଛି ଆମ ଜିରୋଫାଇଟ୍ ମାନଙ୍କ ପାଖରେ, ସେଇଟା ଦେଖିଲ। ଦେନ୍ ନେକ୍ସଟ ଆମେ ଦେଖିବା ଷ୍ଟେମ୍ର ଆଡାପ୍ଟେସନ। ଷ୍ଟେମ୍ର ଆଡାପ୍ଟେସନ ଦେଖ, ଗୋଟେ ଥାଏ ସକୁଲେଣ୍ଟ ଷ୍ଟେମ୍। ସକୁଲେଣ୍ଟ ଷ୍ଟେମ୍ କ'ଣ ନା ସେ ଷ୍ଟୋର କରିବ, ସେ ଷ୍ଟେମ୍ଟା ଏମିତି ଫୁଲିକି ରହିଥିବ, ତ ଆ ଭିତରେ କିଛି ଜେଲ୍ ଲାଇକ୍ ସବଷ୍ଟାନ୍ସ ହଉ ବା ୱାଟର ଭର୍ତ୍ତି ହେଇକି ଥିବ, ଯୋଉଟା କି ଷ୍ଟୋରେଜ କାମ କରେ। କହୁଛି stores water in parenchymatous tissue. ଆ ଭିତରେ ଯୋଉ ଟିସ୍ୟୁଟା, ଏଇଟା କୋଉ ଟିସ୍ୟୁ ହେଇଥିବ ନା ପାରେନକାଇମାଟସ୍ ଟିସ୍ୟୁ। ଓକେ, ପାରେନକାଇମାଟସ୍ ଟିସ୍ୟୁ ହେଇଥିବ। ଦେନ୍ ଏକ୍ଜାମ୍ପଲ ଅପୁନ୍ସିଆରେ ଦେଖାଯାଉଛି ଆଉ ୟୁଫୋର୍ବିଆରେ ଦେଖାଯାଉଛି। ୟୁଫୋର୍ବିଆ କ'ଣ? ଯୋଉ ଦଳ, ବିଲାତି ଦଳ। ବିଲାତି ଦଳ ଦେଖିଥିବ, ତାର ଷ୍ଟେମ୍ ଗୁଡାକ କେମିତି ଫୁଲା ଫୁଲା ଥାଏ। ତ ସେ କ'ଣ କରେ ନା ଷ୍ଟୋର କରେ ୱାଟର। ଦେନ୍ ନେକ୍ସଟ ଆସୁଛି ଫଟୋସିନ୍ଥେଟିକ୍ ଷ୍ଟେମ୍। ଫଟୋସିନ୍ଥେଟିକ୍ ଷ୍ଟେମ୍ ଦେଖ, ଯୋଉଟା କି ଆମର କ୍ଲାଡୋଡ୍ସ କୁହାଯାଉଛି ଆଉ ଫାଇଲୋକ୍ଲାଡ୍ସ ବି କୁହାଯାଉଛି। ଓକେ, କହୁଛି stems take over photosynthesis since leaves are reduced or absent. ଏଠି ଯେତେବେଳେ ଲିଫ୍ ଗୁଡାକ ଆମର ବହୁତ ଛୋଟ ଛୋଟ ଷ୍ଟ୍ରକ୍ଚର ହେଇଯାଇଥିବ ବା ରିଡ୍ୟୁସ୍ଡ ହେଇଯାଇଥିବ ଅର୍ ଟୋଟାଲି ଆବସେଣ୍ଟ ଥିବ, ତ ସେଇ ଟାଇମରେ କ'ଣ ହବ? ଫଟୋସିନ୍ଥେସିସ୍ ପୁଣି କେମିତି ହବ? ଫଟୋସିନ୍ଥେସିସ୍ ସେତେବେଳେ କିଏ କରିବ ନା ଷ୍ଟେମ୍ କରିବ। ଷ୍ଟେମ୍ ପାଖରେ ସେଠି ଗ୍ରୀନ କଲର ଆସିଯିବ ଆଣ୍ଡ ଫଟୋସିନ୍ଥେସିସ୍ ପିଗମେଣ୍ଟ ଯିଏ, ଫଟୋସିନ୍ଥେଟିକ୍ ପିଗମେଣ୍ଟ ଆମର କ୍ଲୋରୋଫିଲ୍, କ୍ଲୋରୋପ୍ଲାଷ୍ଟ ସେଠିକି ଆସିଯିବ। ତ କ'ଣ ହବ ନା ଷ୍ଟେମ୍ରେ ହିଁ ଫଟୋସିନ୍ଥେସିସ୍ ହବ। ଏକ୍ଜାମ୍ପଲ ଅପୁନ୍ସିଆରେ ହଉଛି, କାଜୁଆରିନାରେ ହଉଛି ସେଇଟା। ଦେନ୍ ନେକ୍ସଟ ଆସୁଛି ଥିକ୍ ୱାଲ୍ଡ ଏପିଡର୍ମିସ୍। ଏପିଡର୍ମିସ୍ ର ୱାଲ୍, ଷ୍ଟେମ୍ରେ ଯୋଉ ଏପିଡର୍ମିସ୍ ରହିବ ତାର ୱାଲ୍ ଥିକ୍ ହେଇଯିବ ବା ଥିକ୍ ଏପିଡର୍ମିସ୍ ହେଇଯିବ। ତ କ'ଣ ହବ ନା protect against excessive water loss. Example Euphorbia. ବୁଝିହେଲା? ଦେନ୍ ନେକ୍ସଟ ଆସିଯାଉଛି ରୁଟ୍ ଆଡାପ୍ଟେସନ। ରୁଟ୍ ଆଡାପ୍ଟେସନ ଦେଖ, ରୁଟ୍ ଆଡାପ୍ଟେସନରେ ଆମର ଗୋଟେ ଆସୁଛି ଡିପ୍ ପେନିଟ୍ରେଟିଂ ରୁଟ୍ ଗୋଟେ। ଓକେ, ମାନେ ବହୁତ ମାଟିର ବହୁତ ତଳକୁ ସେ ଯାଇଥିବ। କହୁଛି ହେଲ୍ପ ଆକ୍ସେସ୍ ଅଣ୍ଡରଗ୍ରାଉଣ୍ଡ ୱାଟର। ଯେତେବେଳେ ବହୁତ ତଳକୁ ସେ ଯାଇଥିବ ତ କ'ଣ ହବ ନା ଅଣ୍ଡରଗ୍ରାଉଣ୍ଡ ୱାଟରଟାକୁ ସେ ପାଇବ। ଯେହେତୁ ଆମର ତାର ଉପର ବା ସେ ଯୋଉ ଏନଭାରମେଣ୍ଟରେ, ସେ ଯୋଉ ସରାଉଣ୍ଡିଂରେ ସେ ଅଛି, ତାର ସେଠି ୱାଟରଟା ସ୍କାରସିଟି ଅଛି, ଠିକ ପରିମାଣରେ ବର୍ଷା ହଉନି କି ଆମର ସର୍ଫେସ୍ ୱାଟର ନାହିଁ। ତ ଯଦି ରୁଟ୍ଟା ବହୁତ ତଳକୁ ଯିବ, ରୁଟ୍ଟା ବହୁତ ଲମ୍ବା ହବ, କ'ଣ ହବ ନା ସେ ଅଣ୍ଡରଗ୍ରାଉଣ୍ଡରୁ ୱାଟରଟାକୁ କଲେକ୍ସନ କରିପାରିବ। ଏକ୍ଜାମ୍ପଲ କାଲୋଟ୍ରପିସରେ ଦେଖାଯାଏ ବହୁତ deep penetrating root. Then next ଆସୁଛି shallow or wide spreading root, ବା ବହୁତ ଜାଗାରେ କ'ଣ ହେଇଥିବ ନା ସ୍ୟାଲୋ ହେଇଥିବ, ବଟ୍ ସେ ପୁରା ଚାରିଆଡେ ଏମିତି ଖେଳେଇ ହେଇଥିବ, ଚାରିଆଡେ ଯୋଉ ରୁଟ୍ ଗୁଡାକ ଖେଳେଇ ହେଇଥିବ। କ'ଣ ସେଠି ହବ ନା ସେ କ୍ୱିକଲି ଆବଜର୍ଭ କରିବ rain water before it evaporates. ଯୋଉଠି ବର୍ଷା ଯେତେବେଳେ ହେଲା, ରେନ୍ ୱାଟରଟା ଆସିବ। ରେନ୍ ୱାଟର କ'ଣ, ବର୍ଷା ହେଲେ କ'ଣ ହୁଏ? ବର୍ଷା ହବ, କିଛି ସମୟ ପରେ କିଛି ୱାଟରଟା ତାକୁ ଆମର ସଏଲ କନଜର୍ଭ କରିନବ, ଆବଜର୍ଭ କରିନବ, ଆଉ କିଛି ଇଭାପୋରେଟ ହେଇଯିବ ସୋଲାର ସିଷ୍ଟମ ସନଲାଇଟ ଦ୍ୱାରା, ନା ନାଇଁ? ତ ସେଇଟା କ'ଣ କରେ ନା ଇଏ ଯେହେତୁ ତାର ରୁଟଟାକୁ ଚାରିଆଡେ ଖେଳେଇକି ରଖିଥାଏ, ସ୍ପ୍ରେଡ କରିକି ରଖିଥାଏ, ତ କ'ଣ ହୁଏ ନା ଯେତେବେଳେ ବର୍ଷା ହୁଏ ତ ସେ ଇଭାପୋରେସନ ହେବା ପୂର୍ବରୁ ଇଏ ତାକୁ ଆବଜର୍ଭ କରି ଆଣେ। ଏକ୍ଜାମ୍ପଲ କାକ୍ଟସ୍ ପାଖରେ ଦେଖାଯାଏ, ସ୍ପ୍ରେଡ ତାର ରୁଟଟା ଦେଖାଯାଏ, ବହୁତ ବାଟ ସେ ସ୍ପ୍ରେଡ କରିଥାଏ। ଦେନ୍ ନେକ୍ସଟ ଆସୁଛି endodermis with thick Casparian strip. Thick Casparian strip ଥିବ ଆଣ୍ଡ ଏଣ୍ଡୋଡର୍ମିସଟା ଆମର ଯଦି ଥିକ୍ କାସ୍ପାରିଆନ ଷ୍ଟ୍ରିପ୍ କଣ୍ଟେନ୍ କରିଥିବ, କ'ଣ ହବ? ଏଇଠି prevent back flow of absorb water. ଯୋଉ ୱାଟରଟା ଆବଜର୍ଭ କରିକି ଗଲା ତ ତାର ଆଉ ବ୍ୟାକ୍ ଫ୍ଲୋ ହବନି, କାହିଁକି ନା ଏଇ ଯୋଉ କାସ୍ପାରିଆନ ଷ୍ଟ୍ରିପ୍ ଆଉ ତାକୁ ପଛକୁ ଫେରିକି ଆସିବାକୁ ଦବନି। ଓକେ, ଏନସିଓରିଂ ମ୍ୟାକ୍ସିମମ୍ ରିଟେନସନ। ତ କ'ଣ ହବ ନା ମ୍ୟାକ୍ସିମମ୍ ୱାଟର ଯାଇକି ତା ଭିତରେ ରିଟେନ୍ ହେଇକି ରହିବେ, ମ୍ୟାକ୍ସିମମ୍ ୱାଟର ରିଟେନସନ ସେଠି ହେଇଯିବ। ତ ତିନିଟା ଆମେ ଦେଖିଲେ, ଗୋଟେ ଲିଫ୍ ଆଡାପ୍ଟେସନ ଦେଖିଲେ, ଗୋଟେ ଷ୍ଟେମ୍ ଆଡାପ୍ଟେସନ ଦେଖିଲେ, ଆଉ ଗୋଟେ ରୁଟ୍ର ଆଡାପ୍ଟେସନ ଦେଖିଲେ। ଦେନ୍ ଆମେ ଦେଖିବା ଇଣ୍ଟରନାଲ ୱାଟର ଷ୍ଟୋରେଜ କରିବା ପାଇଁ ଆ ଦେହରେ କ'ଣ କ'ଣ ସିଷ୍ଟମ ସବୁ ପୁଣି ଡେଭଲପ କରୁଛି।
ଦେଖ, ଇଣ୍ଟରନାଲ ୱାଟର ଷ୍ଟୋରେଜ କହୁଛି ଗୋଟେ ଆସୁଛି ଭ୍ୟାକୁଲେଟେଡ ପାରେନକାଇମା। ଆର ଯୋଉ ପାରେନକାଇମା ସେଲ୍ ଅଛି, ସେ ଭ୍ୟାକୁଲ ହେଇଯାଉଛି, ଭ୍ୟାକୁଲେଟେଡ। କହୁଛି ଲାର୍ଜ ଭ୍ୟାକ୍ୟୁଲ ଷ୍ଟୋର ୱାଟର। ତ ଯେହେତୁ ଲାର୍ଜ ଭ୍ୟାକୁଲ ହେଇଯାଉଛି, ଇଏ କଣ କରୁଛି ନା ୱାଟରଟାକୁ ଷ୍ଟୋର କରିକି ରଖୁଛି। ଏକ୍ଜାମ୍ପଲ ଆମର ଆଲୋଭେରାରେ ଦେଖାଯାଉଛି, କେମିତି ଆମର ପୁରା ଥାଏ ସ୍ୱେଲିଂ, ସ୍ୱେଲ ହେଇକି ପୁରା ଥାଏ ସ୍ୱେଲିଂ ଷ୍ଟ୍ରକ୍ଚର। ଦେନ୍ ନେକ୍ସଟ ଆସୁଛି ମ୍ୟୁସିଲେଜ ସେଲ୍। ମ୍ୟୁସିଲେଜ ସେଲ୍ କଣ କରିବ ନା ମ୍ୟୁସିଲେଜ ଷ୍ଟୋର କରିବ। ଓକେ, ମ୍ୟୁସିଲେଜ ଆମର କଣ ହେଲ୍ପ କରୁଛି ନା which help in water retention, ୱାଟରଟାକୁ ଧରି ରଖିବାରେ ହେଲ୍ପ କରିବ। ଏକ୍ଜାମ୍ପଲ ଅପୁନ୍ସିଆରେ ଦେଖାଯାଉଛି ମ୍ୟୁସିଲେଜ ସେଲ୍। ଓକେ, ତ ଇଏ ଗଲା ଆମର ଆଡାପ୍ଟେସନ କଣ ସବୁ ଡେଭଲପ ହଉଛି ଜିରୋଫାଇଟ୍ ପ୍ଲାଣ୍ଟ ମାନଙ୍କ ପାଖରେ, ବୁଝିହେଲା? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 9। Question number 9 କଣ କହୁଛି ଦେଖ, what is vascular cambium? ଏଇଠି ଭାସ୍କୁଲାର କାମ୍ବିୟମର ଡାଇଗ୍ରାମ ରଖିବ। ଭାସ୍କୁଲାର କାମ୍ବିୟମ କଣ, ଦେନ୍ ତାର ଷ୍ଟ୍ରକ୍ଚର, ଫଙ୍କସନ ଆଉ ସିଜନାଲ ଆକ୍ଟିଭିଟି କଣ ଦେଖା। ଓକେ, ସିଜନାଲ ଆକ୍ଟିଭିଟି, ସିଜନ ଅନୁସାରେ ସେ କେମିତି ଉଡ୍ ଫର୍ମେସନ କରୁଛି, କେମିତି କଣ କରୁଛି, ସେଇଟା ଦେଖିବାକୁ କହିଛି। ଫାର୍ଷ୍ଟ ଦେଖିବା ଭାସ୍କୁଲାର କାମ୍ବିୟମର ଡେଫିନେସନ। କହୁଛି vascular cambium is a lateral meristem responsible for secondary growth in dicotyledonous plant and gymnosperm. Gymnosperm ପାଖରେ ଦେଖାଯାଏ ଆଉ ଆଞ୍ଜିଓସ୍ପର୍ମ ଭିତରୁ ଓନ୍ଲି ଡାଇକଟିଲେଡନ ପ୍ଲାଣ୍ଟ ପାଖରେ ଭାସ୍କୁଲାର କାମ୍ବିୟମ ଦେଖାଯାଏ ବା ସେକେଣ୍ଡାରୀ ଗ୍ରୋଥ ଦେଖାଯାଏ। ସେକେଣ୍ଡାରୀ ଗ୍ରୋଥ ଆମର ମନୋକଟିଲେଡନ ପ୍ଲାଣ୍ଟ ପାଖରେ ଦେଖାଯାଏ ନାହିଁ। କହୁଛି ଏଠି ପ୍ରଡ୍ୟୁସେସ୍ ସେକେଣ୍ଡାରୀ ଜାଇଲେମ୍ ବା ଯୋଉଟା କି ଉଡ୍ କହୁଛେ ଆମେ, ସେକେଣ୍ଡାରୀ ଜାଇଲେମ୍ ଫର୍ମେସନ କରୁଛି on the inner side and secondary phloem on the outer side. Secondary xylem ଟା ଫର୍ମେସନ କରିବ ଭିତର ଆଡକୁ, ସେକେଣ୍ଡାରୀ ଫ୍ଲୋଏମ୍ ଟା ଫର୍ମେସନ କରିବ ଯୋଉଟା ବାର୍କ ଫର୍ମେସନ ହଉଛି, ତ ସେଇଟା ଆଉଟର ସାଇଡ କି ଫର୍ମେସନ ହୁଏ। କହୁଛି increasing the girth of the stem and root, root ର ଆଉ ଷ୍ଟେମ୍ ର ଗର୍ଥ ଇନକ୍ରିଜ ସେ କରେ, ବୁଝିହେଲା? ତ କାମ୍ବିୟମଟା ତାହେଲେ କୋଉଠି ରହୁଛି? ଭାସ୍କୁଲାର କାମ୍ବିୟମଟା ଷ୍ଟେମ୍ ପାଖରେ ରହୁଛି, ରୁଟ୍ ପାଖରେ ରହୁଛି। ଓକେ, ତ ଏଇଟା ଦେଖାଯାଉଛି କୋଉଠି ନା ଡାଇକଟିଲେଡନ ପ୍ଲାଣ୍ଟ ପାଖରେ ଦେଖାଯାଉଛି ଆଉ ଜିମ୍ନୋସ୍ପର୍ମ ପାଖରେ ଦେଖାଯାଉଛି। ଆଞ୍ଜିଓସ୍ପର୍ମ ଭିତରୁ ଓନ୍ଲି ଡାଇକଟିଲେଡନ ପାଖରେ ଦେଖାଯାଉଛି, ମନୋକଟିଲେଡନ ପାଖରେ ଏଇଟା ଦେଖାଯାଉ ନାହିଁ। ଓକେ, ତ ଏବେ ଆମେ ଦେଖିବା ଷ୍ଟ୍ରକ୍ଚର କଣ ରହୁଛି ଭାସ୍କୁଲାର କାମ୍ବିୟମର। କହୁଛି the vascular cambium consist of two types of meristematic cell. ଗୋଟେ ହଉଛି ଫ୍ୟୁଜିଫର୍ମ ଇନିସିଆଲ, ଗୋଟେ ହଉଛି ରେ ଇନିସିଆଲ। ଫ୍ୟୁଜିଫର୍ମ ଇନିସିଆଲ କଣ ନା long spindle shaped cell divide to form secondary xylem and secondary phloem, then arranged in tangential manner. Tangential manner ରେ arrange ହେଇକି ରହିଛି। ଏଇଟା ହଉଛି ଫ୍ୟୁଜିଫର୍ମ ଇନିସିଆଲ ଗୋଟେ। ଦେନ୍ ଗୋଟେ ଆସୁଛି ରେ ଇନିସିଆଲ। ରେ ଇନିସିଆଲ ଟା କଣ ନା ସ୍ମଲର ଆଇସୋଡାୟାମେଟ୍ରିକ। ଓକେ, ତ ଆମର ଫ୍ୟୁଜିଫର୍ମ ଟା ଥିଲା ଲଙ୍ଗର ସ୍ପିଣ୍ଡିଲ ସେପ୍ଡ, ଇଏ ହଉଛି ରେ ଇନିସିଆଲ ହଉଛି ସ୍ମଲ ଆଉ ଆଇସୋଡାୟାମେଟ୍ରିକ, ଦି ପଟ ଯାକ ସମାନ୍ତର। ଦେନ୍ କହୁଛି form vascular rays. Vascular ray ଏମିତି ଫର୍ମେସନ କରିବ ଉଡ୍ ଭିତରେ, ଏମିତି ଭାସ୍କୁଲାର ରେ ଫର୍ମେସନ କରିବ ଯୋଉଟା କି ୱାଟର କଣ୍ଡକ୍ସନରେ ହେଲ୍ପ କରିବ, which help in lateral transport of nutrients and water. ଇଏ କଣ କରିବ ନା ଦି ସାଇଡ କି ବ୍ରାଞ୍ଚେସ୍ କୁ ଚାରିପଟକୁ ଉଡ୍ ଯେତେ ବଡ ହେଇଥିବ ତାର ପେରିଫେରି ସବୁ ଆଡକୁ ସବୁ ଦିଗକୁ କଣ କରିବ ନା ଆମର ୱାଟର ଆଉ ମିନେରାଲକୁ କଣ୍ଡକ୍ସନ କରିବ, ବୁଝି ହେଇଗଲା? ଦେନ୍ ଫଙ୍କସନ ଦେଖିବା ଭାସ୍କୁଲାର କାମ୍ବିୟମର କଣ। ଫାର୍ଷ୍ଟ ଫଙ୍କସନ ସେକେଣ୍ଡାରୀ ଗ୍ରୋଥ କରେ। କେମିତି ନା ସେକେଣ୍ଡାରୀ ଜାଇଲେମ୍ ପ୍ରଡ୍ୟୁସ କଲା ଯୋଉଟା କି ଉଡ୍, ଆଉ ସେକେଣ୍ଡାରୀ ଫ୍ଲୋଏମ୍ ପ୍ରଡ୍ୟୁସ କଲା। ଜାଇଲେମ୍ ଟା ଆମର ଇନସାଇଡ ହବ, ଫ୍ଲୋଏମ୍ ଟା ଆଉଟସାଇଡ ହବ। ଦେନ୍ ଆଉ କଣ କରୁଛି ନା ଇନକ୍ରିଜେସ୍ ଷ୍ଟେମ୍ ଆଣ୍ଡ ରୁଟ୍ ର ଡାଇମିଟର ବା ଗର୍ଥ ଟା ଇନକ୍ରିଜ କରୁଛି, ତାର ମୋଟେଇ ଚଉଡା କରୁଛି ତାକୁ, ଓକେ, ରୁଟ୍ ଆଉ ଷ୍ଟେମ୍ କୁ। ଦେନ୍ କହୁଛି formation of annual ring. Annual ring formation କରୁଛି। କେମିତି କହୁଛି ଆମର ସିଜିନ ଯେତେବେଳେ ଚେଞ୍ଜ ହଉଛି, ଆମର ୱିଣ୍ଟର ସିଜିନରେ winter wood, autumn wood, spring wood ଏସବୁ ଫର୍ମେସନ ହଉଛି କୋଉଠି ନା ଉଡି ପ୍ଲାଣ୍ଟ ପାଖରେ। ଓକେ, ଡିଷ୍ଟିଙ୍କ୍ଟ ରିଙ୍ଗ ଫର୍ମେସନ କରୁଛି। ଦେନ୍ ହିଲିଂ ଅଫ ଉଣ୍ଡ, ଯୋଉଟା କି ଆମର ଗଛରେ କିଛି କଟିଂ ହେଇଯାଉଛି, କିଛି ଆମର ଏକ୍ସଟର୍ନାଲ ଇଞ୍ଜୁର ହଉଛି, ତ ସେଇଟାକୁ ଶୀଘ୍ର ସେ ହିଲ୍ କରିଦଉଛି, which contributes to wound healing by regenerating vascular tissue. Vascular tissue ଗୁଡାକୁ regenerate କରିକି ପୁଣି କଣ କରୁଛି ନା ସେ ଯୋଉ ହିଲ୍ କଟ୍ ହଉ, ଏକ୍ସଟର୍ନାଲ ଇଞ୍ଜୁରି ଷ୍ଟ୍ରେସ୍ ହଉ, ସେ ସବୁକୁ ହିଲିଂ କରିଦଉଛି ଶୀଘ୍ର। ଦେନ୍ ଆଉ କଣ କରୁଛି ନା ନ୍ୟୁଟ୍ରିଏଣ୍ଟର ଷ୍ଟୋରେଜ କରୁଛି। କହୁଛି store starch and other nutrients in parenchymatous rays. Parenchymatous rays living ଟା ତ ସେ କଣ କରିବ ନା ଷ୍ଟାର୍ଚ ଆଉ ନ୍ୟୁଟ୍ରିଏଣ୍ଟ ସବୁ ଷ୍ଟୋର କରିକି ରଖିବ। ଦେନ୍ ନେକ୍ସଟ ଆମେ ଦେଖିବା ସିଜନାଲ ଆକ୍ଟିଭିଟି କଣ ରହୁଛି ଭାସ୍କୁଲାର କାମ୍ବିୟମର। ସିଜନାଲ ଆକ୍ଟିଭିଟି କଣ ରହୁଛି, ଯେମିତିକି ଗୋଟେ ହଉଛି ସ୍ପ୍ରିଙ୍ଗ ଅର ସମର ସିଜନରେ ଆସୁଛି ଆକ୍ଟିଭ ଗ୍ରୋଥ ପିରିୟଡ।
ସେଠି କଣ ହଉଛି ନା ଆମର ଆକ୍ଟିଭ ଏର୍ଲି ଉଡ୍ ଫର୍ମେସନ ହଉଛି, ବୁଝିହେଲା? କହୁଛି cambium is highly active. ଯେହେତୁ ଆକ୍ଟିଭ ଗ୍ରୋଥ ପିରିୟଡ ତାକୁ କୁହାଯାଇଛି, କାମ୍ବିୟମଟା ହାଇଲି ଆକ୍ଟିଭ ଥାଏ। କାହିଁକି ନା ଫେଭରେବଲ କଣ୍ଡିସନ ଥାଏ, ଠିକ ପରିମାଣରେ ୱାଟର ମିଳେ, ଠିକ ପରିମାଣରେ ଆମର ଯେତିକି ଆଭେଲ ଦରକାର ସେତିକି ଟେମ୍ପରେଚର ଥାଏ ବା ଆମର ଏନଭାରମେଣ୍ଟାଲ କଣ୍ଡିସନ, ହ୍ୟୁମିଡିଟି ସବୁ ବାଲାନ୍ସ ହେଇକି ଥାଏ। ପ୍ରଡ୍ୟୁସେସ୍ ଲାର୍ଜ, ଏଇ ଟାଇମରେ କଣ ହବ ନା ବଡ ବଡ ରିଙ୍ଗ ଫର୍ମେସନ ହବ। ଓକେ, ସେଲ୍ ଯୋଉ ଫର୍ମେସନ ହବ ଲାର୍ଜ ସେଲ୍ ହବ, ପତଳା ୱାଲ୍ ହବ, thin wall. Okay, xylem cell ଗୁଡାକ ଯୋଉଟା କି ଆମେ early wood or spring wood ବୋଲି କହୁ। ଓକେ, ଦେନ୍ କହୁଛି the growth rate is rapid, ଶୀଘ୍ର ଶୀଘ୍ର ଗ୍ରୋଥ ହେଇଯିବ। ଗ୍ରୋଥ କହିଲେ ନା ଆମେ ସେଠି ଗ୍ରୋଥ ବେସିସରେ ଦେଖୁଥିଲେ, ଏଠି କଣ ହବ? ରାପିଡଲି ଗ୍ରୋଥ ହବ, ଶୀଘ୍ର ସେ ବଢିଯିବ ଆଉ ବଡ ବଡ ସେଲ୍ ଗୁଡାକ ହେଇଥିବ, ପତଳା ୱାଲ୍ ହେଇଥିବ ଆଉ ଲାଇଟ୍ କଲର ହେଇଥିବ। ବୁଝି ହେଇଗଲା? ଦେନ୍ ନେକ୍ସଟ ଆସୁଛି ଅଟମ ଉଡ୍ ବା ଅଟମ ଅର ୱିଣ୍ଟର ସିଜନରେ ଯୋଉ ଆସୁଛି, autumn wood or winter wood, ଯୋଉଟା କି ଡରମାଣ୍ଟ ପିରିୟଡ କୁହାଯାଏ। ଏଇ ଟାଇମରେ କଣ ହଉଛି ନା ଆମର ଗ୍ରୋଥଟା ଟିକେ ସ୍ଲୋ ହେଇଯାଏ। କହୁଛି cambium activity slows down or stops due to low temperature. ଯେହେତୁ ଟେମ୍ପରେଚର ଏଠି କମ ଥାଏ, ଟେମ୍ପରେଚର କମିଲେ କଣ ହୁଏ ନା ମେଟାବୋଲିଜିମଟା କମିଯାଏ। ଯେହେତୁ ଆମର ପ୍ଲାଣ୍ଟ ହଉ ଆନିମଲ ହଉ, ଯେତେବେଳେ ଟେମ୍ପରେଚର କମ ଥିବ ମେଟାବୋଲିଜିମଟା କମିଯିବ। ସେଥିପାଇଁ କୁହାଯାଏ ନା ଆମର କଣ କୁହାଯାଏ ନା ଆମର ରାତିରେ ଯେତେବେଳେ ଖାଦ୍ୟଟା ଖାଉଛେ ସେଟା ଶୀଘ୍ର ଶୀଘ୍ର ହଜମ ହୁଏ ନାହିଁ, ତ ସେଥିପାଇଁ ରାତିରେ ଲାଇଟ୍ ଫୁଡ ନେବାକୁ କୁହାଯାଏ। ଯେତେବେଳେ ଟେମ୍ପରେଚର କମି ଯାଉଛି ଆଫ୍ଟର ସନସେଟ, ତ ସେଠି ଖାଦ୍ୟ ହଜମ ବା ମେଟାବୋଲିଜିମଟା ଯୋଉଟା ରହୁଛି, ଡାଇଜେଷ୍ଟିଭ ପ୍ରୋସେସଟା ଆମର ସ୍ଲୋ ହେଇଯାଉଛି। ଓକେ, ତ ଯେହେତୁ ଲୋ ଟେମ୍ପରେଚର ହଉଛି, ଏଠି କଣ ହବ ନା ମେଟାବୋଲିଜିମଟା ଆଉ କାମ୍ବିୟମର ଆକ୍ଟିଭିଟିଟା ଏଠି ସ୍ଲୋ ହେଇଯିବ ଅର କିଛି ଟାଇମରେ ଷ୍ଟପ୍ ବି ପୁରା ହେଇଯାଏ। ଯେତେବେଳେ ବହୁତ ଶୀତ ପଡେ, ଥଣ୍ଡା ପଡେ, ସେତେବେଳେ ପୁରା ବନ୍ଦ ବି ହେଇଯାଏ। ତ ତାହେଲେ କଣ ହବ ନା ଏଠି ପ୍ରଡ୍ୟୁସ ହବ ସ୍ମଲ ଆଉ ମୋଟା ୱାଲ୍ଡ ହବ, ଛୋଟ ଛୋଟ ସେଲ୍ ହେଇଥିବ, ଥିକ୍ ୱାଲ୍ଡ ସେଲ୍ ହେଇଥିବ ଜାଇଲେମ୍ ସେଲ୍ ଗୁଡାକ, ଯୋଉଟା କି ଆମେ late wood or autumn wood ବୋଲି କହୁଛେ। ଏଗୁଡାକ ଡାର୍କ ଇନ୍ କଲର ହବ। ଓକେ, କହୁଛି growth rate is slow or ceases, growth ରୋଟା ପୁରା ସ୍ଲୋ ସ୍ଲୋ ହବ, ପୁରା ବନ୍ଦ ବି ହେଇପାରେ, ଗ୍ରୋଥ ମୋଟେ ହବନି, ଏମିତି ଦେଖାଯାଏ। କହୁଛି this variation results in the formation of annual ring which help in determining the age of a tree. ଦିଟା ରିଙ୍ଗ ଆମର ପ୍ରତିବର୍ଷ ହୁଏ, ଗୋଟେ ଅଟମ ଉଡ୍ ଗୋଟେ ହୁଏ, ଗୋଟେ ସ୍ପ୍ରିଙ୍ଗ ଉଡ୍ ହୁଏ। ସ୍ପ୍ରିଙ୍ଗ ଉଡ୍ ଟା ଧଳା ହେଇଥିବ ବା ଆମର ଲାଇଟ୍ କଲର ହେଇଥିବ, ଅଟମ ଉଡ୍ ଟା ଆମର ଡାର୍କ କଲର ହେଇଥିବ। ପ୍ରତ୍ୟେକ ଦିଟା ଉଡ୍, ଦିଟା ଯୋଉ ରିଙ୍ଗ ଦେଖିବ, ପ୍ରତ୍ୟେକ ଦିଟା ରିଙ୍ଗକୁ ଆମେ କାଉଣ୍ଟ କରିକି ପ୍ରତିବର୍ଷ ଦିଟା ରିଙ୍ଗ ଫର୍ମେସନ ହୁଏ। ଯେତେବେଳେ ଆମର ପ୍ଲାଣ୍ଟର କଣ ଦେଖାଯାଏ ନା ତାର ଏଜ୍ ଦେଖାଯାଏ, ଯଦି ଗୋଟେ ତାର ଉଡ୍ ଆମେ ନଉଛେ, ତାର ଲଗ୍ ଟାକୁ କାଟି ଦେଉଛେ, ଦେଖୁଛେ ଯଦି ଆମର ସେ ଯୋଉ ରିଙ୍ଗ ଗୁଡାକ ଅଛି, ଗୋଟେ ଲେଖା ଲାଇଟ୍ କଲର ବ୍ୟାଣ୍ଡ, ଗୋଟେ ଲେଖା ଡାର୍କ କଲର ବ୍ୟାଣ୍ଡ, ତ ତାକୁ ଆମେ ଯଦି କାଉଣ୍ଟ କରିବା, କାଉଣ୍ଟ କଲା ପରେ ଆମର ଗୋଟେ ଲାଇଟ୍ ବ୍ୟାଣ୍ଡ ଗୋଟେ ଡାର୍କ ବ୍ୟାଣ୍ଡ ମିଶିଲେ ଗୋଟିଏ 1 ଇୟର ହଉଛି। ତ ସେଇ ହିସାବରେ ଯେତେଟା ବ୍ୟାଣ୍ଡ ଥିବ ସେତିକି ଇୟର। ବୁଝିହେଲା? ଡେଣ୍ଡ୍ରୋକ୍ରୋନୋଲୋଜିରେ ଏଇଟା ହେଲ୍ପ କରେ। ନେକ୍ସଟ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଦେଖ କ୍ୱେଶ୍ଚିନ୍ ନମ୍ବର 10 କହୁଛି what is vascular bundle, describe its types. Vascular bundle କଣ ଆଉ ତାର ଟାଇପ୍ସ ଡେସ୍କ୍ରାଇବ କରିବାକୁ କହିଛି। ଫାର୍ଷ୍ଟ ଦେଖ ଭାସ୍କୁଲାର ବଣ୍ଡଲ ମାନେ କଣ, ଭାସ୍କୁଲାର ବଣ୍ଡଲ କଣ କହୁଛି vascular bundle is a structural unit of vascular tissue in plant consisting of xylem and phloem. Vascular bundle means ଆମର ଜାଇଲେମ୍ ଯାଉଛି ଆଉ ଫ୍ଲୋଏମ୍ ଯାଉଛି। ଆର କାମ କଣ? It is responsible for water transporting, okay, and mineral transporting and food transporting throughout the plant. Vascular bundles are found in stem, root and leaves in higher plant. Okay, higher plant ପାଖରେ vascular bundle ଆମର ଦେଖାଯାଏ, root ପାଖରେ ଦେଖାଯାଏ, stem ପାଖରେ ଦେଖାଯାଏ, leaf ପାଖରେ ବି ଦେଖାଯାଏ। ଦେନ୍ ଆମେ ଦେଖିବା ତାର ଟାଇପ୍ସ କଣ। ଫାର୍ଷ୍ଟ ଦେଖ କହୁଛି vascular bundles are classified based on arrangement, presence of cambium and relative position of xylem and phloem. Xylem ଆଉ phloem ର ପୋଜିସନ ଅନୁସାରେ ବି ଭାସ୍କୁଲାର ବଣ୍ଡଲ ର କ୍ଲାସିଫିକେସନ ହେଇଛି। ଫାର୍ଷ୍ଟ ଆମେ ଦେଖିବା କାମ୍ବିୟମ ରିଙ୍ଗ ଯୋଉ ରହିଛି, କାମ୍ବିୟମ ର ପ୍ରେଜେନ୍ସ ଅର ଆବସେନ୍ସ ଅନୁସାରେ। ଦେଖ ଗୋଟେ ହଉଛି ଓପନ ଭାସ୍କୁଲାର ବଣ୍ଡଲ, ଗୋଟେ ହଉଛି କ୍ଲୋଜ ଭାସ୍କୁଲାର ବଣ୍ଡଲ। କାମ୍ବିୟମ ର ପ୍ରେଜେନ୍ସ ଅର ଆବସେନ୍ସ ଅନୁସାରେ ଓପନ ଭାସ୍କୁଲାର ବଣ୍ଡଲ କଣ କହୁଛି cambium is present between xylem and phloem. ଯଦି ଜାଇଲେମ୍ ଆଉ ଫ୍ଲୋଏମ୍ ଭିତରେ, ଜାଇଲେମ୍ ଆଉ ଫ୍ଲୋଏମ୍ ଭିତରେ ଆମର କାମ୍ବିୟମ ପ୍ରେଜେଣ୍ଟ ଥିବ, ତାକୁ ଆମେ କହିବା କଣ ନା ଓପନ ଭାସ୍କୁଲାର ବଣ୍ଡଲ। ଯଦି ଆ ଭିତରେ କାମ୍ବିୟମଟା ପ୍ରେଜେଣ୍ଟ ଅଛି, ଆକୁ ଆମେ କହିବା କଣ ନା ଓପନ ଭାସ୍କୁଲାର ବଣ୍ଡଲ।
ଓକେ, କହୁଛି capable of secondary growth. Secondary growth ହୁଏ କାହିଁକି ନା ଯେହେତୁ କାମ୍ବିୟମ ଅଛି, କାମ୍ବିୟମରେ ସେକେଣ୍ଡାରୀ ଗ୍ରୋଥ ହବ। ତ ଯେହେତୁ ସେକେଣ୍ଡାରୀ ଗ୍ରୋଥ ହଉଛି, ଏଠି କଣ ହବ ନା ଉଡର ଫର୍ମେସନ ହବ। ଓକେ, ତ ତାହେଲେ ଏଇ ଯୋଉ ସେକେଣ୍ଡାରୀ ଗ୍ରୋଥ ଆମର କୋଉଠି ଦେଖାଯାଏ ନା ଡାଇକଟ ଷ୍ଟେମ ରେ ଆଉ ଜିମ୍ନୋସ୍ପର୍ମ ପାଖରେ ଦେଖାଯାଏ। ତ ତାହେଲେ ଏଇ vascular bundle, open vascular bundle କୋଉଠି ଦେଖାଯିବ ନା ଡାଇକଟ ଷ୍ଟେମ ରେ ଆଉ ଜିମ୍ନୋସ୍ପର୍ମ ପାଖରେ, ମନୋକଟ ପାଖରେ ଆଉ ଦେଖାଯିବନି। Example sunflower, mango and pine tree. ତ ଆ ପାଖରେ କଣ ହଉଛି ନା ଆମର ଭାସ୍କୁଲାର ବଣ୍ଡଲ ଯୋଉ ରହିଛି, ତ ସେଇଟା open vascular bundle, open type ର ରହୁଛି, ମାନେ ଆ ପାଖରେ କାମ୍ବିୟମ ରିଙ୍ଗ ପ୍ରେଜେଣ୍ଟ ରହୁଛି। ଏଇଠି ଏକ୍ଜାମ୍ପଲ ଦେଖ, କାମ୍ବିୟମ ରିଙ୍ଗ ପ୍ରେଜେଣ୍ଟ ଅଛି। ଏଇଠି ଫିଗର ବି ତମ ପାଇଁ ରଖିଛି, ଦେଖ। ଏଇଟା କାମ୍ବିୟମ ରିଙ୍ଗ ଏଠି ପ୍ରେଜେଣ୍ଟ ଅଛି। ତ ତାହେଲେ ଏଇଟା କଣ ହେଲା ନା ଏଇଟା ହଉଛି କୋଲାଟରାଲ ଓପନ। ତ ଏଇଟା ଆମେ ଦେଖିବା, ଡିଫରେଣ୍ଟ ଟାଇପର ଯୋଉ ଦେଇଛି, ଆମେ ଗୋଟେ ଗୋଟେ ଦେଖିବା। ତ ଯଦି କାମ୍ବିୟମ ରିଙ୍ଗ ଏଠି ପ୍ରେଜେଣ୍ଟ ଅଛି, ଏଇଟା ହଉଛି କଣ ନା open vascular bundle. Closed vascular bundle କି? Cambium is absent. ଏଠି ଆଉ କାମ୍ବିୟମ ରିଙ୍ଗ ନାହିଁ, ଓନ୍ଲି ଆମର ଜାଇଲେମ୍ ଆଉ ଫ୍ଲୋଏମ୍ ଅଛି। ଜାଇଲେମ୍ ଉପର ସାଇଡ୍ କି ରହିବ, phloem, sorry, xylem inner side କି ରହିବ, ଫ୍ଲୋଏମ୍ ଟା ଆଉଟର ସାଇଡ୍ କି ରହିବ। ଓକେ, କହୁଛି cambium is absent, so secondary growth is does not occur, found in monocot. Monocot ମାନଙ୍କ ପାଖରେ ଆମର ସେକେଣ୍ଡାରୀ ଗ୍ରୋଥ ହୁଏ ନା, ତ ମନୋକୋଟ ପାଖରେ ଦେଖାଯାଏ ଏଇ close vascular bundle. Example maize, bamboo and grass ପାଖରେ। ବୁଝି ହେଇଗଲା ଓପନ ଭାସ୍କୁଲାର ବଣ୍ଡଲ କିଏ, କ୍ଲୋଜଡ ଭାସ୍କୁଲାର ବଣ୍ଡଲ କିଏ? ନେକ୍ସଟ ଦେଖିବା based on arrangement of xylem and phloem. Xylem ଆଉ ଫ୍ଲୋଏମ ର ଆରେଞ୍ଜମେଣ୍ଟ ଅନୁସାରେ କେମିତି ଡିଭାଇଡ କରାଯାଇଛି। ଗୋଟେ ହଉଛି କୋଲାଟରାଲ ଭାସ୍କୁଲାର ବଣ୍ଡଲ, ଓକେ, ଆଉ ଗୋଟେ ବାଇ କୋଲାଟରାଲ ଭାସ୍କୁଲାର ବଣ୍ଡଲ, ଆଉ ଗୋଟେ ହଉଛି କନସେଣ୍ଟ୍ରିକ ଭାସ୍କୁଲାର ବଣ୍ଡଲ। କୋଲାଟରାଲ କଣ ଦେଖିବା। କହୁଛି xylem is on the inner side and phloem is on the outer side. ଯୋଉଠି ଜାଇଲେମ ଟା ଭିତର ଆଡକୁ ଥିବ, ଫ୍ଲୋଏମ ଟା ବାହାର ପଟକୁ ଥିବ, ତାକୁ କୁହାଯାଏ କଣ ନା କୋଲାଟରାଲ ଭାସ୍କୁଲାର ବଣ୍ଡଲ। ଏଇ ଯୋଉ ଦେଖିଲ open and close vascular bundle, ଏଇଟା କୋଉଠି ହୁଏ ନା ଏଇ ଦିଟା ଯାକ ହଉଛି part of collateral vascular bundle. ଏଠି କଣ ହୁଏ? ଜାଇଲେମ ଟା ଇନର ସାଇଡ କି ରହେ, ଉପର ସାଇଡ କି କିଏ ରହେ ନା ଫ୍ଲୋଏମ ଟା ରହେ ଉପର ସାଇଡ କି। ବୁଝିହେଲା? ଯଦି ଆ ଭିତରେ କାମ୍ବିୟମ ରିଙ୍ଗ ଅଛି, ଯଦି ଆ ଭିତରେ କାମ୍ବିୟମ ରିଙ୍ଗ ଟା ଅଛି, ତ ତାହେଲେ କଣ ହଉଛି ନା ଇଏ ଆମର ଓପନ ହବ। ଯଦି କାମ୍ବିୟମ ରିଙ୍ଗ ନାହିଁ, ତ ତାହେଲେ ଏଇଟା ହବ ଆମର କଣ ନା କାମ୍ବିୟମ ରିଙ୍ଗ ଯଦି ଅଛି ଏ ହେଲା ଓପନ, ଯଦି କାମ୍ବିୟମ ରିଙ୍ଗ ନାହିଁ ତ ତାହେଲେ ଏଇଟା ହବ କଣ? କ୍ଲୋଜ। କାମ୍ବିୟମ ରିଙ୍ଗ ଏଠି ନାହିଁ ତ ଏଇଟା କ୍ଲୋଜ ହେଲା। ବୁଝିହେଲା? କହୁଛି ଜାଇଲେମ ଇନର ସାଇଡ କି ରହିବ ସବୁବେଳେ, ଫ୍ଲୋଏମ ଟା ଆଉଟର ସାଇଡ କି ରହିବ। Most common type in stem. Stem ରେ ଏଇଟା ଦେଖାଯାଏ କଣ ନା ଆମର କୋଲାଟରାଲ ଭାସ୍କୁଲାର ବଣ୍ଡଲ ଦେଖାଯାଏ ଷ୍ଟେମ ରେ। କହୁଛି can be open, ଡାଇକଟ ପାଖରେ ଓପନ କୋଲାଟରାଲ ଭାସ୍କୁଲାର ବଣ୍ଡଲ ଦେଖାଯାଏ, ଯୋଉଟା କି ଆମର ଏଠି ରହିଛି କଣ ନା ଆମର କାମ୍ବିୟମ ରିଙ୍ଗ ପ୍ରେଜେଣ୍ଟ ରହିବ। କାମ୍ବିୟମ ରିଙ୍ଗ ପ୍ରେଜେଣ୍ଟ ରହିଲେ ସେ ତାର ଯୋଉଟା କି ଥିକନେସ୍ ବଢେଇବ, ଗର୍ଥ ଇନକ୍ରିଜ କରିବ ବା ସେକେଣ୍ଡାରୀ ଗ୍ରୋଥ କରିବ। ତ ଡାଇକଟ ପାଖରେ ସେଟା ଦେଖାଯିବ, ଆଉ ମନୋକୋଟ ପାଖରେ କ୍ଲୋଜ କୋଲାଟରାଲ ଭାସ୍କୁଲାର ବଣ୍ଡଲ ଦେଖାଯିବ, ମାନେ ଏଠି କାମ୍ବିୟମ ରିଙ୍ଗ ଆବସେଣ୍ଟ ଥିବ। ଏକ୍ଜାମ୍ପଲ ଆମର ଓପନ ଦେଖାଯାଏ ସନଫ୍ଲାୱାର ପାଖରେ, ମେଜ୍ ପାଖରେ ବା ମନୋକୋଟ ପାଖରେ କ୍ଲୋଜ ଦେଖାଯାଏ। ପଢିଲେ ଅଲରେଡି ଓପନ କୋଉଟା, କ୍ଲୋଜ କୋଉଟା ଜାଣିପାରିବ। ଦେନ୍ ନେକ୍ସଟ ଆସୁଛି ବାଇ କୋଲାଟରାଲ ଭାସ୍କୁଲାର ବଣ୍ଡଲ। ବାଇ କୋଲାଟରାଲ ମାନେ କଣ ନା ଦି ପଟେ ଆମର ଥିବ କିଏ ନା ଫ୍ଲୋଏମ। ଓକେ, କହୁଛି phloem is present on both sides of xylem. Xylem ରହିଲା ମଝିରେ, ତା ଦି ପଟେ ରହିବ କିଏ ନା ଫ୍ଲୋଏମ। ଜାଇଲେମ ରହିଲା ମଝିରେ, ତା ଦି ପଟେ ରହିବ ଫ୍ଲୋଏମ। କହୁଛି contains two layers of phloem, external ଗୋଟେ, ଇଣ୍ଟରନାଲ ଗୋଟେ, ଦିଟା ଲେୟର ଫ୍ଲୋଏମ ଏଠି ଆସୁଛି। କହୁଛି found in some dicot plant, example Cucurbita family, ଯୋଉଟା କି ପମ୍ପକିନ୍ ଫ୍ୟାମିଲି, ଲୁଫା, ଏସବୁରେ ଦେଖାଯାଏ bicollateral vascular bundle. Then concentric କୋଉଠି ଦେଖାଯାଏ ଦେଖିବା। କନସେଣ୍ଟ୍ରିକ ମାନେ କଣ? କହୁଛି ସେଣ୍ଟରରେ ଜଣେ ଥିବ, ତାକୁ ଆରାଉଣ୍ଡ କରିକି ଆଉ ଗୋଟେ ବଣ୍ଡଲ ଥିବ। କହୁଛି one type of vascular bundle ବା one type of vascular tissue surrounds the other. Let ମଝିରେ ରହିଲା ଜାଇଲେମ୍, ତା ଚାରିପଟ ରହିବ କି ନା ଫ୍ଲୋଏମ୍। ମଝିରେ ରହିଲା ଫ୍ଲୋଏମ୍, ତା ଚାରିପଟ ରହିବ କି ନା ଜାଇଲେମ୍। ଦି ପ୍ରକାର ଦେଖାଯାଏ, ଟୁ ସବ୍ ଟାଇପ୍ସ, ଦି ପ୍ରକାର ଦେଖାଯାଉଛି। କଣ ନା ଗୋଟେ ହଉଛି ଆମ୍ଫିଭାସାଲ ବା ତାକୁ ଲେପ୍ଟୋସେଣ୍ଟ୍ରିକ କୁହାଯାଏ, ଯୋଉଠିକି xylem surrounds the phloem. ଜାଇଲେମଟା କଣ କରିଥିବ ନା ଫ୍ଲୋଏମ କୁ ସରାଉଣ୍ଡ କରିଥିବ। କେମିତି ନା ଜାଇଲେମ ରହିବ ବାହାରେ, ଫ୍ଲୋଏମ ରହିବ ଭିତରେ। ଫ୍ଲୋଏମ ରହିଲା ଭିତରେ, ତା ଚାରିପଟ ଜାଇଲେମ ତାକୁ ସରାଉଣ୍ଡ କରିକି ରଖିଲା।
ଏଇଟା ଦେଖାଯାଏ କୋଉଠି ନା ଡ୍ରାକିନାରେ ଦେଖାଯାଏ। ଦେନ୍ ଆଉ ଗୋଟେ ଆସୁଛି କଣ? ଆମ୍ଫିକ୍ରାଇବାଲ ବା ହାଇଡ୍ରୋସେଣ୍ଟ୍ରିକ। ହାଇଡ୍ରୋସେଣ୍ଟ୍ରିକ ମିନ୍ସ ଫ୍ଲୋଏମ୍ ସରାଉଣ୍ଡ କରିକି ରଖିବ କାହାକୁ ନା ଜାଇଲେମକୁ। ଜାଇଲେମ ରହିଲା ମଝିରେ, ତା ଚାରିପଟ ରହିବ କିଏ ନା ଫ୍ଲୋଏମ୍। ଫ୍ଲୋଏମ୍ ତାକୁ ସରାଉଣ୍ଡ କରିକି ରଖିବ। ଫର୍ନରେ ସେଟା ଦେଖାଯାଉଛି। ଓକେ, ଦି ପ୍ରକାର, ଗୋଟେ ଲେପ୍ଟୋସେଣ୍ଟ୍ରିକ, ଗୋଟେ ହାଇଡ୍ରୋସେଣ୍ଟ୍ରିକ। ଲେପ୍ଟୋସେଣ୍ଟ୍ରିକରେ କଣ ହଉଛି ନା ଫ୍ଲୋଏମ୍ ଟାକୁ ସରାଉଣ୍ଡ କରିକି ରଖୁଛି କିଏ ନା ଜାଇଲେମ। ଆଉ ହାଇଡ୍ରୋସେଣ୍ଟ୍ରିକରେ କଣ ହଉଛି ନା ଜାଇଲେମ ଟାକୁ ସରାଉଣ୍ଡ କରିକି ରଖୁଛି କିଏ ନା ଫ୍ଲୋଏମ୍। ବୁଝିହେଲା? ଆମର ଆମ୍ଫିଭାସାଲ ବା ଲେପ୍ଟୋସେଣ୍ଟ୍ରିକ ର ଏକ୍ଜାମ୍ପଲ ଗୋଟେ ମନେ ରଖିବ ଡ୍ରାକିନା, ଆଉ ଆମ୍ଫିକ୍ରାଇବାଲ ବା ହାଇଡ୍ରୋସେଣ୍ଟ୍ରିକ ର ଏକ୍ଜାମ୍ପଲ ହଉଛି ଫର୍ନ। ବୁଝିହେଲା? ତ ଇଏ ରହୁଛି କଣ ନା ଆମର ଭାସ୍କୁଲାର ଟିସ୍ୟୁ ଯୋଉ ରହୁଛି, vascular bundle, xylem and phloem, ତାର ଆରେଞ୍ଜମେଣ୍ଟ ଅନୁସାରେ କେତେ ପ୍ରକାରର। ଦେନ୍ ନେକ୍ସଟ ଆମେ ଦେଖିବା based on position of stem or root, position in stem or root. Stem ଆଉ ରୁଟ୍ ରେ ଭାସ୍କୁଲାର ବଣ୍ଡଲ ପୋଜିସନ ଅନୁସାରେ ତାକୁ କେମିତି ଡିଭାଇଡ କରାଯାଇଛି। ଦେଖ, ଫାର୍ଷ୍ଟ ଆସୁଛି radial vascular bundle, radially present ଅଛି। ଆଉ ଗୋଟେ ଆସୁଛି conjoint vascular bundle. Radial vascular bundle ଦେଖ କହୁଛି xylem and phloem are arranged in separate bundles alternating with each other. ଗୋଟେ ଛାଡି ଗୋଟେ, ଗୋଟେ ଛାଡି ଗୋଟେ ଏମିତି। ଲେଟ୍ ଇ ସବୁ ରହିଲା ଜାଇଲେମ୍, ଇ ସବୁ ରହିଲା ଜାଇଲେମ୍ ରାଡିୟସ ରେ, ଦେନ୍ ଇଏ ରହିଯିବ କଣ ନା ଫ୍ଲୋଏମ୍, ଇଏ ରହିଯିବ ଫ୍ଲୋଏମ୍। ଓକେ, ତ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ଗୋଟେ ଛାଡିକି alternating with each other, ଗୋଟେକୁ ଗୋଟେ ଅଲ୍ଟରନେଟ୍ ହେଇକି ସେ ସେପାରେଟ ହେଇକି ରହିଯିବେ ରାଡିୟସ ରେ ଆରେଞ୍ଜ ହେଇକି। ତାକୁ କୁହାଯାଏ କଣ ନା radial vascular bundle. Found in root, ଏ କୋଉଠି ଦେଖାଯାଏ ନା ରୁଟ୍ ରେ ଦେଖାଯାଏ। ଏକ୍ଜାମ୍ପଲ କଣ ନା ଡାଇକଟ୍ ଆଣ୍ଡ ମନୋକୋଟ ରୁଟ୍ ରେ, ବୋଥ ଡାଇକଟ୍ ମନୋକୋଟ ଦିଟା ପାଖରେ ଦେଖାଯାଏ। ପି ହେଲା ଆଣ୍ଡ ହ୍ୱିଟ୍, ପି ହେଲା ଆମର ଡାଇକଟ୍, ହ୍ୱିଟ୍ ହେଲା ଆମର ମନୋକୋଟ। ଦେନ୍ ନେକ୍ସଟ ଆସୁଛି କନଜଏଣ୍ଟ ଭାସ୍କୁଲାର ବଣ୍ଡଲ। କନଜଏଣ୍ଟ କଣ ପୁଣି ଦେଖିବା, କହୁଛି xylem and phloem are present in the same bundle. ଗୋଟିଏ ବଣ୍ଡଲ ହେଲା, ସେ ବଣ୍ଡଲରେ ଜାଇଲେମ୍ ବି ରହିବ, ଫ୍ଲୋଏମ୍ ବି ରହିବ। ବଣ୍ଡଲରେ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ଉପର ତଳ ମାନେ ଆରେଞ୍ଜ ହେଇକି ରହିବେ। ଓକେ, ତ found in stem and leaf, stem ରେ ଦେଖାଯାଏ ଏଇଟା ଆଉ ଲିଫ୍ ରେ ଦେଖାଯାଏ କନଜଏଣ୍ଟ ବଣ୍ଡଲ। ଦେନ୍ ଏକ୍ଜାମ୍ପଲ ହଉଛି ସନଫ୍ଲାୱାର ଆଣ୍ଡ ମେଜ୍। ଆମର ଡାଇକଟ୍ ପାଖରେ ବି ଦେଖାଯାଉଛି, ମନୋକୋଟ ପାଖରେ ବି ଦେଖାଯାଉଛି। ଓକେ, ବୁଝିହେଲା? ତ ଏବେ ଆମେ ଦେଖିବା ତାର ଡାଇଗ୍ରାମ। ଦେଖ, ଭାସ୍କୁଲାର ବଣ୍ଡଲ ଏଇଟା ହଉଛି ସିମ୍ପଲ ରାଡିଆଲି ସେ ଆରେଞ୍ଜମେଣ୍ଟ ହେଇକି ରହିଛନ୍ତି। ଗୋଟେ ଫ୍ଲୋଏମ୍, ଏଇଟା ହଉଛି ଆମର ୟେଲୋଟା ଫ୍ଲୋଏମ୍, ଆମର ଏଇଟା ହଉଛି ଜାଇଲେମ୍, ଏଇଟା ହଉଛି ଆମର ପ୍ରୋକାମ୍ବିୟମ ବା କାମ୍ବିଆଲ ରିଙ୍ଗ ଯୋଉଟା, କାମ୍ବିଆଲ ରିଙ୍ଗ ଯୋଉଟା। ଓକେ, କାମ୍ବିୟମ ରିଙ୍ଗ ବା କାମ୍ବିୟମ ଯୋଉଟା ଆମେ କହୁଛେ କାମ୍ବିୟମ। ଫ୍ଲୋଏମ୍ ହଉଛି ୟେଲୋ କଲର। ଦେଖ, ଏଇଟା ହଉଛି ଫ୍ଲୋଏମ୍ ଧର ଏଗୁଡାକ ରହିଲା। ଦେନ୍ ଜାଇଲେମ୍ ରାଡିଆଲ ଆରେଞ୍ଜମେଣ୍ଟ ହେଇକି ଅଛନ୍ତି। ଇଏ ହଉଛି ସିମ୍ପଲ ଆରେଞ୍ଜମେଣ୍ଟ। ଦେନ୍ କମ୍ପାଉଣ୍ଡ ଆରେଞ୍ଜମେଣ୍ଟରେ ଟୁ ଟାଇପର ଆସୁଛି, ଗୋଟେ ହଉଛି କନସେଣ୍ଟ୍ରିକ, ଗୋଟେ ହଉଛି କୋଲାଟରାଲ। କନସେଣ୍ଟ୍ରିକରେ ଦି ପ୍ରକାର ଆସୁଛି, ଗୋଟେ ହଉଛି ହାଇଡ୍ରୋସେଣ୍ଟ୍ରିକ ବା ଆମ୍ଫିକ୍ରାଇବାଲ, ଯୋଉଟା କି ଆମର ଜାଇଲେମ୍ ରହୁଛି ମଝିରେ, ଚାରିପଟେ ରହୁଛି କି ନା ଫ୍ଲୋଏମ୍। ଆଉ ଗୋଟେ ଆସୁଛି କଣ ଲେପ୍ଟୋସେଣ୍ଟ୍ରିକ ବା ଆମ୍ଫିଭାସାଲ। ଆମ୍ଫିଭାସାଲରେ କଣ ହଉଛି ବା ଲେପ୍ଟୋସେଣ୍ଟ୍ରିକରେ ଫ୍ଲୋଏମ୍ ଟା ରହୁଛି ଆମର ମଝିରେ, ଜାଇଲେମ୍ ରହୁଛି ତାକୁ ସରାଉଣ୍ଡ କରିକି ଚାରିପଟେ ଜାଇଲେମ୍ ରହୁଛି। ଦେନ୍ ଆମର କୋଲାଟରାଲ ତିନି ପ୍ରକାର ଦେଖିବା ଆମେ। ଗୋଟେ ଦେଖିବା ବାଇ କୋଲାଟରାଲ, ଯୋଉଟା କି ଆମର ଫ୍ଲୋଏମ୍ ରହୁଛି ଦି ସାଇଡରେ, ମଝିରେ ରହୁଛି କି ନା ଜାଇଲେମ୍। ଗୋଟେ ହଉଛି ଆମର ଦିଟା ଲେୟାର ଫ୍ଲୋଏମ୍ ହେଇକି ରହୁଛି, ଇନୱାର୍ଡ ଗୋଟେ, ଆଉଟୱାର୍ଡ ଗୋଟେ। ଏଇଟା ହଉଛି ଇନୱାର୍ଡ, ଏଇଟା ହଉଛି ଆଉଟୱାର୍ଡ। ଦେନ୍ ଆଉ ଯୋଉ ଦିଟା ରହିଲା କୋଲାଟରାଲ, ଗୋଟେ ହଉଛି ଓପନ ଟାଇପ କୋଲାଟରାଲ, ଗୋଟେ ହଉଛି କ୍ଲୋଜ ଟାଇପ କୋଲାଟରାଲ। ଓପନ ଟାଇପ ରେ କଣ ହେଇଛି ନା ଏଇ ଯୋଉ ପ୍ରୋ କାମ୍ବିୟମ ଟା ଏଠି ବା କାମ୍ବିୟମ ରିଙ୍ଗ, କାମ୍ବିୟମ ଯୋଉଟା ପ୍ରେଜେଣ୍ଟ ଅଛି, କାମ୍ବିୟମ ଏଠି ପ୍ରେଜେଣ୍ଟ ଅଛି। କାମ୍ବିୟମ ଯେହେତୁ ପ୍ରେଜେଣ୍ଟ ଅଛି, ଆକୁ ଆମେ କହୁଛେ କଣ ନା ଓପନ କାମ୍ବିୟମ। ବଟ୍ ଏଠି କଣ ହେଇଥିବ ନା ଆମର ଯୋଉ ଫ୍ଲୋଏମ ଟା ରହିଥିବ ଆଉଟୱାର୍ଡ ରହିଥିବ ଫ୍ଲୋଏମ, ଜାଇଲେମ ଟା ରହିଥିବ ଇନୱାର୍ଡ। ବୁଝିହେଲା? ତ ଏଠି ସେମିତି ସେଇ ଆମର ଆଉଟୱାର୍ଡ ରହିବ କି ନା ଫ୍ଲୋଏମ, ଇନୱାର୍ଡ ରହିବ ଜାଇଲେମ, ବଟ୍ ଏଠି କାମ୍ବିୟମ ରିଙ୍ଗ ଏଠି ପ୍ରେଜେଣ୍ଟ ନଥିବ, କାମ୍ବିୟମ ରିଙ୍ଗ ଏଠି ଆବସେଣ୍ଟ ଥିବ। ଯୋଉଠି କାମ୍ବିୟମ ରିଙ୍ଗ ଆବସେଣ୍ଟ, ସେଠି ଆମର ଆଉ କନେକ୍ସନ ହେଇପାରିଲାନି, ତ କ୍ଲୋଜ କାମ୍ବିୟମ ତାକୁ କୁହାଯିବ। ସେଠି ଆମର ସେକେଣ୍ଡାରୀ ଗ୍ରୋଥ ବି ହବନି। ତ ଏଇଟା କୋଉଠି ଦେଖାଯାଏ ନା ମନୋକୋଟ ପାଖରେ ଦେଖାଯାଏ। ଆଣ୍ଡ ଯୋଉଠି କାମ୍ବିୟମ ରିଙ୍ଗ ପ୍ରେଜେଣ୍ଟ ଥିବ, ତାକୁ କଣ କୁହାଯାଏ ନା ଆମର ଓପନ କୋଲାଟରାଲ। ଆଣ୍ଡ ଏଠି କଣ ହବ ନା ସେକେଣ୍ଡାରୀ ଗ୍ରୋଥ ହେଇପାରିବ। ଯେହେତୁ କାମ୍ବିୟମ ରିଙ୍ଗ ପ୍ରେଜେଣ୍ଟ ଅଛି, ଏଠି ସେକେଣ୍ଡାରୀ ଗ୍ରୋଥ ହବ। ଆଣ୍ଡ ଏଇଟା ଡାଇକଟ ଆଉ ଜିମ୍ନୋସ୍ପର୍ମ ପାଖରେ ଦେଖାଯାଏ। ବୁଝିଗଲା? ଆମର ଟୋଟାଲି 10ଟା ଲଙ୍ଗ କ୍ୱେଶ୍ଚିନ୍ ଏଠି ସରିଗଲା। ଓକେ, ତ ଏଟାକୁ ସମସ୍ତେ ପ୍ରାକ୍ଟିସ କରିଦବ। ଆର PDF download କରିନବ, ଆମର ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଓକେ, PDF download କରିନବ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି ଆର। और ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିକି ପାଇପାରିବ PDF ଟା।
ଓକେ, ଦେନ୍ ଆମେ ନେକ୍ସଟ କ୍ଲାସରେ ଆର କିଛି କୋର୍ 5ର ଦେଖିବା, ଆମେ କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Then core 6 and core 7 ବି କିଛି long question and short question discussion କରିବା। Okay, thank you everyone, thank you so much. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ସବୁବେଳେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଟାକି ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ଯାହା କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରିଲେଟେଡ୍ ହଉ କି ଆମର କ୍ଲାସ୍ ରିଲେଟେଡ୍ ହଉ, ସବୁ ଭିଡ଼ିଓ ଶୀଘ୍ର ମିଳିଯିବ। Okay, thank you everyone, thank you so much.